ନବ ଦାସଙ୍କର ପୁଅ ମୋ ପାଖକୁ ଦିନେ ଫୋନ୍ କରିଥିଲେ ଯେ ମୁଁ ହୁଏତ ଇଏ କରିବି, କିନ୍ତୁ ହୁଏତ ତାଙ୍କର ସେତେବେଳେ ଚାପ ଥିଲା, ସେ ବିଜେଡ଼ିରେ ତାଙ୍କ ଭଉଣୀ MLA ଥିଲେ ଏବଂ ଏବେ ସେ ପୁଣି ଅଭିଯୋଗ ଆଣୁଛନ୍ତି। ତେଣୁ ଏଇ ଯେଉଁ ଡେଡ୍ ବଡିକୁ ଝାରସୁଗୁଡ଼ାରୁ ଭୁବନେଶ୍ୱର ଅଣାଯିବା, ସେ କାହାର ନିର୍ଦ୍ଦେଶରେ ହେଇଛି?
ନିର୍ଦ୍ଦେଶ।
ଯିଏ ନିର୍ଦ୍ଦେଶ ଦେଇଛି, he has interfered with investigation. ନିଶ୍ଚିତ ଭାବରେ କହିବି ଯେ ସେ ଇନଭେଷ୍ଟିଗେସନଟି ବଡ଼ ସଡି ଇନଭେଷ୍ଟିଗେସନ ହେଇଥିଲା। ଇନଭେଷ୍ଟିଗେସନ ଆବଶ୍ୟକତା ଅଛି, କୋଉ ଏଜେନ୍ସି କରିବ ସେଟା ସରକାର ନିଷ୍ପତ୍ତି ନେବେ। ମୋ ବିରୁଦ୍ଧରେ ଧର କେସ୍ ହେଲା, ମୁଁ ମିଛରେ କ'ଣ ଦେଇଦେଲି, ଆଡଭାନ୍ସ ଦେଇଦେଲି ବୋଲି କାହାକୁ ସିମେଣ୍ଟ ଆଉ ଷ୍ଟିଲ୍ ଦେବା ଲାଗି, ୟାଙ୍କ ବିରୁଦ୍ଧରେ କାହିଁ କେସ୍ ହବ? ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଆପଣ ଧର ରହିବେ, ତାହେଲେ ଅପସନ୍ ଆଉ କ'ଣ?
Option.
ବିଜେପି, ଭାରତୀୟ ଜନତା ପାର୍ଟି।
ନମସ୍କାର, ନବୀନଙ୍କ ଚର୍ଚ୍ଚାକୁ ଅନେକ ଅନେକ ସ୍ୱାଗତ। ଜଣେ ଗମ୍ଭୀର ମଣିଷ, ପୁରା ଏକଦମ ଗମ୍ଭୀର ମଣିଷ, କିନ୍ତୁ ସଚୋଟତା, କାର୍ଯ୍ୟଦକ୍ଷତା ଏବଂ କର୍ତ୍ତବ୍ୟ ନିଷ୍ଠା ତାଙ୍କର ସେଇ ଗାମ୍ଭୀର୍ଯ୍ୟକୁ କହନ୍ତି ହିନ୍ଦୀରେ ଯେଉଁ ନା ଚାନ୍ଦ ଚାନ୍ଦ ଲଗେଇଦେବା, ଅତ୍ୟନ୍ତ କମନୀୟ, ଆକର୍ଷଣୀୟ ଏବଂ ଗୋଟେ ନୂଆ ରୂପ ଦେଇଛି। ସେ ହେଉଛନ୍ତି ଆଜି ଆମର ଅତିଥି। ବହୁତ ବଡ଼ ବଡ଼ ପଦବୀରେ ରହିଛନ୍ତି, ବହୁତ ବଡ଼ ବଡ଼ ପଦବୀ, ଅନେକ ଜିନିଷ ଦେଖିଛନ୍ତି, ଅନୁଭବ କରିଛନ୍ତି ଏବଂ ସେଇ ଗମ୍ଭୀର ମଣିଷଙ୍କଠୁ ଆଜି ଆମେ ଟିକେ ହାର୍ଡ ଟ୍ରୁଥ୍ ମୁଁ ଆଶା କରିବି ତାଙ୍କଠୁ, ଆମର ଯିଏ ଅତିଥି ତାଙ୍କଠୁ ମୁଁ ବି ଶୁଣିବି, ମୁଁ ବି ଜାଣିବି, ଆପଣମାନେ ବି ଶୁଣିବେ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ସେଇ ଗମ୍ଭୀର ମଣିଷ ମୁଁ ଯାହାକୁ କହେ, ସିଏ ହେଲେ ଅବସରପ୍ରାପ୍ତ IPS ଅଧିକାରୀ ପ୍ରକାଶ ମିଶ୍ର ସାର୍। ଅନେକ ଅନେକ ସ୍ୱାଗତ ଆମର ନବୀନଙ୍କ ଚର୍ଚ୍ଚାକୁ। ମୁଁ ଆପଣଙ୍କୁ ଗମ୍ଭୀର ମଣିଷ ବୋଲି କହିଲି, ଆପଣ ପ୍ରକୃତରେ ଗମ୍ଭୀର ନା ଭିତରେ ସାର୍ ଟିକେ କଣ?
ନାଇଁ, ଆପଣ ହୁଏତ ବାହାରେ ମୋତେ ଅନେକ ଲୋକ କହନ୍ତି ମୁଁ ବେଶୀ ହସେନି, ଇଏ କରେନି, କିନ୍ତୁ ବାସ୍ତବରେ ମୁଁ ତା ନୁହେଁ। ଆପଣମାନେ ଧର ମୋର ସହପାଠୀ ଏବଂ ସାଙ୍ଗମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେବେ, ତାହେଲେ ଜାଣିବେ ଯେ ମୁଁ ସବୁ ଅନ୍ୟ ସବୁ ସର୍ବସାଧାରଣ ଯେମିତି ବିହେଭ୍ କରନ୍ତି, ତାଠୁ ହୁଏତ ଅଧିକ ମଜାକିଆ ଏବଂ ଯେଉଁ କହନ୍ତି ପିଲାଦିନେ ଯେଉଁମାନେ ବହୁତ ଇଏ କରୁଥିଲେ, ମିସଚିଫ୍, ସେଇ ଟାଇପ୍ର ଜଣେ ମଣିଷ। ଏବଂ ହୁଏତ ଗମ୍ଭୀର ଚାକିରି କରି ଗମ୍ଭୀରତା ବେଶୀ ବାହାରକୁ ଦେଖାଯାଇଥିବାରୁ ଆପଣ ମୋତେ ଏଇ ଯେଉଁ ଉପାଧିଟି ଦେଲେ ଗମ୍ଭୀର ମଣିଷ, କିନ୍ତୁ ବାସ୍ତବରେ ମୁଁ ତା ନୁହେଁ।
ଆଚ୍ଛା, ତାହେଲେ ମୁଁ ଗୋଟେ ଜିନିଷ, ମୋତେ କାହିଁକି ଗୋଟେ ଅଲଗା ଯେଉଁ କମେଡ଼ି ଇନ୍ ଖାକି, ମାନେ ମୁଁ ଯେଉଁ ମୋତେ କାହିଁକି ନା ଗମ୍ଭୀର ଲୋକ ପୁଣି କମେଡ଼ି ସମ୍ପର୍କରେ ଯେତେବେଳେ ଆପଣଙ୍କ ଚାକିରି କାଳ ଭିତରେ ଅନେକ ଇଏ ହେବ, ଯେଉଁଟା ଆପଣଙ୍କଠୁ ଜାଣିଲି ଯେ ଆପଣଙ୍କର ସେଇଟା ହେଇଯାଇଛି, ତାର ଇଏ ମୋତେ ତା ବିଷୟରେ କହିବେ, କ'ଣ କ'ଣ ଆପଣଙ୍କ ଜୀବନରେ ଯେଉଁ ମଜାଳିଆ ଘଟଣା ଘଟିଛି, ଅନ୍ତତଃ ବହି ଯେଉଁମାନେ ପଢ଼ି ପାରିବେ ନାହିଁ, ପଢ଼ି ନଥିବେ, ସେମାନେ ଅନ୍ତତଃ ଜାଣିନେବେ ଯେ କ'ଣ ଅନୁଭୂତି ଆପଣଙ୍କର।
ଦେଖନ୍ତୁ ନବୀନ ବାବୁ, ମୁଁ 2016 ମସିହାରେ ମୁଁ ଅବସର ଗ୍ରହଣ କଲି ଦିଲ୍ଲୀରେ ଥିବା ସମୟରେ ଏବଂ ହଁ, CRPରୁ କଲି।
CRP?
ଆପଣ ଜାଣିଛନ୍ତି, CRPରେ ଗୋଟେ ଏମିତି ଚାକିରି ଯେଉଁଠି ଆପଣଙ୍କୁ ମିନିଟିଏ ସମୟ ମଧ୍ୟ ମିଳେନି କୌଣସି କିଛି ଭାବିବା ପାଇଁ, ମାନେ ସବୁଥିରେ ଆପଣ ପ୍ରତିଦିନ କିଛି ନା କିଛି ଚାଲିଥାଏ। ତେଣୁକରି ହଠାତ୍ ଯେତେବେଳେ ଅବସର ପରେ ଗୋଟେ ଭଏଡ଼, ମାନେ କିଛି ରହିଲାନି, ମାନେ ଫୋନ୍ ବାଜିଲାନି, ଆପଣଙ୍କୁ କେହି ଇଏ କଲେନି, ଅଫିସ୍ ଯିବାର ଇଏ ନାହିଁ, ସେ ଯେଉଁ ଟାଇମ୍ ସେଡ୍ୟୁଲ୍ ନାହିଁ। ତେଣୁକରି ମୁଁ ଦିନେ ବସିକିରି ଗୋଟେ ଲ୍ୟାପଟପ୍ ଧରି କିଛି ଲେଖିବା ଆରମ୍ଭ କଲି। ପୁରୁଣା କଥା ମନେ ପକେଇକିରି ଗୋଟିଏ। ମୁଁ କେଉଁଝରରେ ମୋର ପୋଲିସ ଟ୍ରେନିଂ ଆରମ୍ଭ ହେଇଥିଲା 1979 ମସିହାରେ। 77ରେ ଆମେ ଜଏନ୍ କରିଥିଲୁ। ତାପରେ ଟ୍ରେନିଂ ସାରି ଆସିକିରି ଯେଉଁ ଡିଷ୍ଟ୍ରିକ୍ଟ ଟ୍ରେନିଂ କୁହାଯାଏ, ସେଠି ସେଇ ଯେଉଁ କ୍ୟାରେକ୍ଟର ମାନେ ମୋ ଆଖି ଆଗରେ ସବୁ ଆସିଲେ ଏବଂ ତା ଭିତରେ ଯେଉଁ ଇନ୍ସପେକ୍ଟର ଥିଲେ ସେଇ ସମୟରେ, ଯେଉଁ ସବ୍ ଇନ୍ସପେକ୍ଟର ଥିଲେ, ଆମେ କେମିତି ଜଙ୍ଗଲ ଭିତରେ ଥରେ ଯାଇଥିଲୁ ଗୋଟେ ଶିକାର କରିବା ଲାଗି, ସେଇ ସବୁ ମନେ ପଡ଼ିଲା। ତାକୁ ମୁଁ ଗୋଟେ ରୂପରେଖା ଦେଇକି ଲେଖିବା ଆରମ୍ଭ କଲି। ସେଇଠି ଲେଖିଲା ପରେ ମୁଁ ଅନେକ ଲୋକଙ୍କ ପାଖକୁ ପଠେଇଲି ସେଇଟା ପଢ଼ିବା ଲାଗି। ସେମାନେ କହିଲେ, ହଁ, ତୁମେ ଏଇଟା ବହୁତ ଭଲ ହେଇଛି, ଆଉ ଲେଖ।
ବହି କରିଦିଅ।
ତାପରେ ମୁଁ ଆଉ ଗୋଟେ ଦୁଇଟା ଲେଖିଲି। ଦୁଇ ତିନିଟି ଲେଖିଲା ପରେ ମୋର ହେଲା ଯେ ଧର 10ଟା ଖଣ୍ଡେ ଏମିତି ଲେଖିଲେ ଗୋଟେ ବହି ହେଇପାରିବ। ତାକୁ ଧୀରେ ଧୀରେ ତାକୁ ଆରମ୍ଭ କଲି। ଯେତେବେଳେ ଲେଖିବା ଆରମ୍ଭ କଲି, ସେମିତି ବିଭିନ୍ନ ସମୟର କ୍ୟାରେକ୍ଟର ମାନେ ସବୁ ଆସିଲେ ଏବଂ ତେଣୁକରି ସେ ବହିଟି।
ଗୋଟେ ଦୁଇଟା ଛୋଟିଆ ଆପଣଙ୍କ ଅଭିଜ୍ଞତା କହିବେ।
ହଁ, କୁହନ୍ତୁ।
କ'ଣ ଯୋଉ ମାନେ କ'ଣ କମେଡି ଏମିତି ଆପଣ ଜୀବନରେ ଦେଖିଥିବେ ଖାକି?
ମାନେ ମୁଁ ଆକ୍ଚୁଆଲି ଏଇ ଯେଉଁ ବହିରେ ମୋର ଆରମ୍ଭ ହେଲା ପରେ ତାକୁ ସଜାଡ଼ିକିରି ଯେତେବେଳେ ତାକୁ ସଜେଇଲୁ, ବାଲ୍ୟକାଳରୁ ସ୍କୁଲ ସମୟରୁ ପିଲାଙ୍କ ସାଙ୍ଗରେ ଆମେ କେମିତି ଥଟ୍ଟା ତାମସା, ପ୍ରାଙ୍କସ୍ ସବୁ କରୁଥିଲୁ। ତାପରେ ଆସିଲା ଆମର ଟ୍ରେନିଂ ସମୟରେ। ଆପଣ ଜାଣିଛନ୍ତି, ପୋଲିସ ଟ୍ରେନିଂ ଗୋଟେ ବହୁତ ଷ୍ଟ୍ରେସଫୁଲ୍ ଟ୍ରେନିଂ, ବହୁତ ଫିଜିକାଲ ଇଏ ଥାଏ। ତା ବିଷୟରେ ସେ ତ ଗୋଟିଏ ଇଏ ବିଷୟରେ। ତାପରେ ପ୍ରଥମ ପୋଷ୍ଟିଂ ଯେଉଁ ହେଇଥିଲା କଟକରେ, ତାପରେ ଆପଣ କାର୍ଯ୍ୟ କରିବା ସମୟରେ ଆପଣ ବିଭିନ୍ନ ପ୍ରକାରର ବସ୍ ମାନଙ୍କ ସାଙ୍ଗରେ ଆପଣଙ୍କର ସମ୍ପର୍କ ହୁଏ। ଅନେକ ବସ୍ ଭଲ ଥାନ୍ତି, କିନ୍ତୁ କିଛି ତା ଭିତରୁ ଥାନ୍ତି ଯେଉଁମାନେ ଆପଣଙ୍କୁ ଟିକେ ଅଡ଼ୁଆରେ ପକାଇବା ଲାଗି ଚେଷ୍ଟା କରନ୍ତି ବା ତାଙ୍କ ଆବଭାବ ଏତେ ଆପଣଙ୍କୁ ଭଲ ଲାଗେନି। ସେଇଭଳିଆ ବସ୍କୁ ଆପଣ ଧର ସମ୍ଭାଳିବେ, ସେଥିରେ ତାଙ୍କର ଇଡ଼ିଓସିଙ୍କ୍ରେସିସ୍ ବା ତାଙ୍କର ଯେଉଁ ଇଏ ସବୁ ଥାଏ, ତାକୁ ଧର ଆପଣ ୱାଚ୍ କରିବେ, ତାହେଲେ ମୁଁ ଦେଖିଲି ଯେ ଏଇ ଯେଉଁ ଆପଣଙ୍କର ମନରେ ଯେଉଁ କ୍ରୋଧ ବେଳେବେଳେ ଆସେ, ସେଇଟା ଧୀରେ ଧୀରେ କମ୍ ହେଇଯାଏ। ଆରେ, ଏଇ ଲୋକଟା ତ ଏମିତି ଗୋଟେ ଏଇଭଳିଆ କରୁଛି, ତ କ'ଣ ହବ?
କ'ଣ କରିବେ?
ସେଇଗୁଡ଼ା ମୋର ମନେ ପକେଇକିରି ତାଙ୍କ ବିଷୟରେ ଲେଖିବା କିଛି ଲେଖିଛି।
ନା ଦେଇଛନ୍ତି?
ନା। ମୁଁ କାହାର ନାଁ ଦେଇନି। ମୁଁ କାହାକୁ ମନରେ କଷ୍ଟ ଦେବା କିନ୍ତୁ ଆପଣ ପଢ଼ିଲେ ଜାଣିବେ, ଏଥିରେ କଷ୍ଟ ଦେଲା ଭଳିଆ କିଛି ନାହିଁ।
ମନରେ କଷ୍ଟ ଦେବାକୁ ଚାହିଁନି। ନାହିଁ, କମେଡି ତ ଆପଣ କହିଛନ୍ତି, କମେଡି।
ତାପରେ ଶେଷରେ ଯୋଉଠି ଓଡ଼ିଶାରେ ଟିକେ ଚର୍ଚ୍ଚା ହେଉଛି, ଗୋଟେ ଅନକାନି ବସ୍ ଙ୍କ ବିଷୟରେ ଲେଖିଛି, ଜଣେ ପଲିଟିକାଲ ଫିଗରଙ୍କ ବିଷୟରେ। ତା ମଧ୍ୟ ମୁଁ ପାଠକଙ୍କର ଇଏକୁ ଛାଡ଼ି ଦେଇଛି, ସେମାନେ ସେମାନେ କଳ୍ପନା କରିବେ ଏ କିଏ।
ସେମାନେ କଳ୍ପନା କରିବେ କିଏ, ହଁ।
ତେଣୁକରି ତାର ତାତ୍ପର୍ଯ୍ୟ ହେଉଛି ଯେ ଗୋଟେ ଆମର ଏଇ ଯେଉଁ ଡେମୋକ୍ରାଟିକ୍ ସିଷ୍ଟମ ବା ଗଣତାନ୍ତ୍ରିକ ପଦ୍ଧତିରେ ଆମେ ବେଳେବେଳେ କି ଭଳିଆ ଲିଡର ବି ପାଉ ଯେ ସେ ଗୋଟେ ଜୋକର ହେଇପାରେ, ଗୋଟେ ଅମଣିଷ ହେଇପାରେ। ତେଣୁକରି ଲୋକମାନେ ଆକ୍ଚୁଆଲି ସେଇଟାକୁ ଧର ପଢ଼ିବେ, ମୁଁ ଭାବୁଛି ସେଇଟା ପଢ଼ିଲେ ଗୋଟେ ସଜାଗ ହେବାର ଗୋଟେ ସମୟ ଆସିଛି। ଗୋଟେ ଜାତି ଧର 15, 20, 25 ବର୍ଷ ଜଣେ ଲୋକକୁ ଏମିତି ସହିପାରିବେ, ତାହେଲେ ବାସ୍ତବରେ ସେଇ ଆମର ଗୋଟେ କିଛି ନିଦରୁ ଉଠିବାର ସମୟ ଆସିଛି। ହୁଏତ ନିଦରୁ ଉଠିଲେ ଏବେ, କିନ୍ତୁ ସେ ଅନେକ ଆଗରୁ ତା ହେବାର ଭାବୁଛି ତାର ଦରକାର ଥିଲା।
ଥିଲା।
ତେଣୁକରି ଏଇଭଳିଆ ବହିଟି ଟାଇପ୍ର।
ସାର୍, ଏବେ ମୁଁ ଟିକେ ହାର୍ଡ ଟ୍ରୁଥ୍, ଏତ ଆପଣ କମେଡି କଥା କହିଲେ। ଆପଣ ଜୁଲାଇରେ, 2012 ଜୁଲାଇରେ, ମୁଁ ଯେତେ ଦୂର ମନେ ପଡ଼ୁଛି, ଆପଣ ପୁଲିସ ମହାନିର୍ଦ୍ଦେଶକ ଭାବରେ ଓଡ଼ିଶା ଠିକ୍ ତାର ମାସକ ପୂର୍ବରୁ ଆପଣ ମୁଖ୍ୟମନ୍ତ୍ରୀ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଭେଟିଥିଲେ ଜୁନରେ ବୋଧେ।
ଆସିଥିଲି, ହଁ। ହଁ, ମୁଁ ଭେଟିଥିଲି। ମୁଁ ସେତେବେଳେ ଥିଲି NDRF ଯେଉଁ NDRFର DG ଥିଲି ଦିଲ୍ଲୀରେ।
NDRF।
ମୁଁ ଓଡ଼ିଶା ଆସିଥିଲି କୌଣସି କାର୍ଯ୍ୟରେ। ତା ଆଗରୁ ଆପଣ ଜାଣିଛନ୍ତି ନବୀନ, ମୁଁ ଥିଲି ଡାଇରେକ୍ଟର ଇଣ୍ଟେଲିଜେନ୍ସ ଦିଲ୍ଲୀ ଯିବା ଆଗରୁ। ମୁଁ ହୁଏତ 2011 ମସିହାରେ ବୋଧେ ଦିଲ୍ଲୀ ଗଲି।
ଆପଣ ସ୍ପେଶାଲ ସେକ୍ରେଟାରୀ।
10 ଶେଷ ଆଡ଼କୁ ଗଲି।
ଆଜ୍ଞା।
10 ଶେଷ ଆଡ଼କୁ ଗଲି NIAର।
NIAର।
ହଁ, NIA।
ଯୋଉ ସ୍ପେଶାଲ।
ମୁଁ ଏଠି ଥିଲି ଡାଇରେକ୍ଟର ଇଣ୍ଟେଲିଜେନ୍ସ, ଆଉ ଆମେ ସେଇ ନକ୍ସଲ ଅପରେସନ ଦାୟିତ୍ୱରେ ଥିଲୁ। ସେଇ ସମୟରେ ମୋର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ପ୍ରାୟ ପ୍ରତିଦିନ ଦେଖା ସାକ୍ଷାତ ହୁଏ ଏବଂ ତାପରେ ମୁଁ ଦେଖିଲି ଯେ ସେଇଠି କାର୍ଯ୍ୟ କରିବାରେ ବହୁତ ଅସୁବିଧା ଉପୁଜିଲା, କାରଣ ସେତେବେଳେକାର DG ପ୍ୟାରୀ ବାବୁ ବି ଥିଲେ ସେତେବେଳେ, ବହୁତ ମହତ୍ୱପୂର୍ଣ୍ଣ ବ୍ୟକ୍ତିତ୍ୱ। ଧୀରେ ଧୀରେ ସେମାନେ ମୋର ଶୈଳୀକୁ ହୁଏତ ପସନ୍ଦ କଲେନି ଏବଂ ତେଣୁକରି ମୁଁ ନିଜେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କଲି ଯେ ମୁଁ ଏଠି ରହିବାଟା ମୋର ଉଚିତ ନୁହେଁ, କାରଣ ଆପଣ ଜାଣିଛନ୍ତି ଆମେ ଗୋଟେ ବହୁତ କଷ୍ଟ କାର୍ଯ୍ୟ କରୁଛୁ ନକ୍ସଲଙ୍କ ସାଙ୍ଗରେ କାମ କଲାବେଳକୁ। ସେଥିରେ ମୁଁ କହିଲି, ଯେତେବେଳେ ମୁଁ ସବୁବେଳେ if I have to look at my back, ତାହେଲେ ମୁଁ I କାଣ୍ଟ ଗୋ ଫରୱାର୍ଡ଼ ଟୁ ଫାଇଟ୍ ଦି ନକ୍ସଲ। ତେଣୁକରି ଆପଣ ମୋତେ ଧର ପୁରା ସବୁ ଦାୟିତ୍ୱ ଦେବେ, ତାହେଲେ ମୁଁ କରିବା ଲାଗି ରାଜି ଅଛି। ଧର ନ ଦେଇପାରିବେ, ତାହେଲେ ମୋତେ ଏଠୁ କାଢ଼ି ଦିଅନ୍ତୁ, ମୁଁ ଚାଲିଯିବି। ତାପରେ ମୋତେ ହୋମଗାର୍ଡ଼ ଏବଂ ଫାୟାର ସର୍ଭିସର ଡିଜି କରି ଓଡ଼ିଶାରେ ରଖିଥିଲେ ଏବଂ ମୁଁ ତାଙ୍କୁ ଅନୁରୋଧ କଲି ଯେ ମୋତେ ଦିଲ୍ଲୀ ଛାଡ଼ିଦେଲେ ମୁଁ ଯିବା ଲାଗି। ସେ ମୋତେ ଛାଡ଼ିଥିଲେ, ମୁଁ ଯାଇଥିଲି ଏନ୍ଆଇଏରେ ଜଏନ୍ କରିଥିଲି। ଏନ୍ଆଇଏରେ କିଛି ଦିନ ରହିଲା ପରେ ମୁଁ ଏନ୍ଡିଆର୍ଏଫ୍ର ଡିଜି ହେଇଥିଲି। ଏବଂ ତେଣୁକରି ଏଇ ଯେଉଁ ଯେତେବେଳେ ମୁଁ ଓଡ଼ିଶା ଛାଡ଼ିଥିଲି, ସେତେବେଳେ ମୁଖ୍ୟମନ୍ତ୍ରୀଙ୍କର ମୋର ସମ୍ପର୍କ ଅତି ଭଲ ଥିଲା। ଏବଂ ତା ଆଗରୁ ଆପଣ ନବୀନ ବାବୁ ଜାଣିଥିବେ, ସେଇ ଯେଉଁ ଫେମସ୍ ମିଡ୍ ନାଇଟ୍ କୁ ଯେଉଁ କହନ୍ତି,
12।
ତା ବୋଧେ ଘଟିଥିଲା।
ଘଟି ଯାଇଥିଲା।
ସିଏ ଟିକେ ହୁଏତ ନିଜକୁ ମାନେ ନିଜର ଲୋକମାନଙ୍କୁ ପାଖକୁ ଆଣିକିରି ତାଙ୍କର ଆଡ଼ମିନିଷ୍ଟ୍ରେସନ୍ କେମିତି ଆଗେଇବେ ସେ ବିଷୟରେ ଚିନ୍ତା କରୁଥିଲେ। ଏବଂ ମୋତେ ସେ କହିଥିଲେ ସେତେବେଳେ ଯେ ଆପଣ ଡିଜି ଆସିବେ କି ନାହିଁ? ମୁଁ କହିଲି, ହଁ, ଆପଣ ଡାକିଲେ ମୁଁ ଆସିବି। ମୁଁ ତାର ମାସେ ପରେ ଅର୍ଡ଼ର ହେଲା, ମୁଁ
ଆସିଲେ। ଯିଏ ଆପଣଙ୍କୁ ଡାକିକି ଆଣିଥିଲେ, ପୁଣି ଏମିତି କ'ଣ ହେଇଗଲା, ଠିକ୍ ନିର୍ବାଚନ ସରୁ ସରୁ ଏମିତି କ'ଣ ଘଟିଲା ଯାହାକି ଆପଣଙ୍କୁ ପୁଣି ଆହୁରି ମାତ୍ର 2 ବର୍ଷ ଆପଣଙ୍କୁ ଦାୟିତ୍ୱ ମୁକ୍ତ କରିଦିଆଗଲା? ଏମିତି କ'ଣ ତା ଇଲେକ୍ସନ?
ତାଙ୍କ ମନରେ ଗୋଟିଏ ଦୁଇଟି, ଆପଣ ଜାଣିଛନ୍ତି ନବୀନ, ମୁଁ ବି ଦେଖିଛି, ଆପଣ ଯେତେବେଳେ ମିଡଲ୍ ଲେଭେଲରେ ଥିବେ, ଆପଣଙ୍କ କାମ ଭଲ ଚାଲିଥିବ, କିନ୍ତୁ ଗୋଟେ the room at the top ରେ ସବୁବେଳେ ଆପଣ you create unnecessary enemies. ବହୁତ ଆପଣଙ୍କର ଶତ୍ରୁ ଆପେ ଆପେ ଜନ୍ମ ହୁଅନ୍ତି। ତେଣୁକରି ବିଶେଷ କରି ଓଡ଼ିଶାରେ ଆପଣଙ୍କୁ କେମିତି ନିଚା ଦେଖେଇବେ, ଆପଣଙ୍କ ବିରୁଦ୍ଧରେ କହିବେ। ତେଣୁକରି ଇଏ ଯେଉଁ ଭଦ୍ର ବ୍ୟକ୍ତି ଆପଣ ଯାହା କଥା କହୁଛନ୍ତି, ସିଏ ତାଙ୍କର ଏଇ ଯେଉଁ ନଲେଜ ଗ୍ୟାଦରିଂ ଇଏଟା ସେଟା ବହୁତ ଭଲ ନଥିଲା। ସିଏ ଜଣେ ଦୁଇ ଜଣ ଲୋକଙ୍କ ସାଙ୍ଗରେ ଗପସପ କରନ୍ତି ଏବଂ ବାହାର ରେ କ'ଣ ଘଟୁଛି, ଫିଡ଼ବ୍ୟାକ୍ କ'ଣ ଆସୁଛି, ତା ବିଷୟରେ ତାଙ୍କର କୌଣସି ସମ୍ପର୍କ ନଥିଲା। ତ ଆପଣ ମୋର ମନେ ଅଛି, ମୁଁ ଜାନକୀ ବାବୁଙ୍କ ପାଖରେ ବି କାମ କରିଛି। ଜାନକୀ ବାବୁଙ୍କ ପାଖକୁ ଯିବାକୁ ହେଲେ ଆପଣ ଅଧଘଣ୍ଟା ନିଶ୍ଚୟ ପ୍ରିପେୟାର କରି ଯିବାକୁ ପଡ଼ିବ, କାରଣ ସେ ଅତ୍ୟନ୍ତ ୱେଲ୍ ଇନଫର୍ମ।
ପଚାରିବେ।
ତାଙ୍କ ପାଖରେ ଆମ ପାଖରେ ଯେତେ ଖବର ଥାଏ, ତାଠୁ ବେଶୀ ଖବର ତାଙ୍କ ପାଖରେ ଥାଏ। କିନ୍ତୁ ୟାଙ୍କ ପାଇଁ ସବୁ ନୂଆ, ଆପଣ ଯାହା କହିବେ ସବୁ ନୂଆ। ତେଣୁକରି ଅନେକ ଲୋକ ଯାଇକି ତାଙ୍କୁ ମୋ ବିରୁଦ୍ଧରେ ବି କହୁଥିଲେ। ତେଣୁକରି ତାଙ୍କୁ ଗୋଟେ କେମିତି କୁହାଗଲା ଯେ ଇଏ ବିଜେପିର।
ସେତେବେଳେ କହିଦିଆଗଲା ବିଜେପି?
ହଁ, ସେଇ ଇଲେକ୍ସନ ସମୟରେ ଇଏ ବିଜେପିର ଲୋକ। କାରଣ ମୁଁ ଯେତେବେଳେ, ଆପଣ ଜାଣିଛନ୍ତି, ଇଲେକ୍ସନରେ ଗୋଟେ ଟ୍ରାନ୍ସପାରେନ୍ସି ରହିବା କଥା ଏବଂ ନିରପେକ୍ଷତା ସେଟା ଅତ୍ୟନ୍ତ ଆବଶ୍ୟକ ପୋଲିସ ପକ୍ଷରେ। ତେଣୁକରି ମୁଁ ଯେତେ ମିଟିଂ କରିଥିଲି ପୋଲିସ ବାଲାଙ୍କର, ତାଙ୍କର ସମସ୍ତଙ୍କୁ କହିଥିଲି ଯେ ତୁମେ ନିରପେକ୍ଷତା କରିବ, ଯେଉଁଠି ପଇସା ଦେଖିବ ତାକୁ ଧରିବ, କେସ୍ କରିବ, କାହା ପାଇଁ କାମ କରିବନି। ଆଉ ଦୁର୍ଭାଗ୍ୟ, ମୋ ଦୁର୍ଭାଗ୍ୟକୁ କେତେ ଜାଗାରେ ତାଙ୍କର ପଇସା ଧରା ହେଲା।
ଆମ୍ବୁଲାନ୍ସ ଚାଲାଣ। ହଁ, ଆମ୍ବୁଲାନ୍ସରେ?
ଆମ୍ବୁଲାନ୍ସରେ, ଗାଡ଼ିରେ, କୋଉଠି ସବୁ ବିଭିନ୍ନ ଜାଗାରେ ଧରା ହେଇଥିଲା। ତା ସାଙ୍ଗରେ ସେତିକି ବେଳେ ବୋଧେ ୟାଙ୍କର ବି ଗୋଟେ ଗସ୍ତ ଆସିବାର ଥିଲା ବଲାଙ୍ଗୀରକୁ, ନରେନ୍ଦ୍ର ମୋଦିଙ୍କର। ସିଏ ଏବଂ ଏମାନେ ଗୋଟେ କ'ଣ କରିକି ତାକୁ କହିଥିଲେ ଯେ ସେ ବଡ଼ ପଡ଼ିଆ ଟିକେ କେମିତି ତାଙ୍କୁ ମନା କରାହେଲା। ତା ଆଗରୁ ଆପଣ ମନେ ଥିବ, ଗୋଟେ ପାଟନାରେ ଗୋଟେ ଦୁର୍ଘଟଣା ଘଟିଥିଲା, ନରେନ୍ଦ୍ର ମୋଦିଙ୍କର ଗୋଟେ ସଭାରେ ବୋମା ଫୋମା ଫୁଟିକିରି ବହୁତ ଗଣ୍ଡଗୋଳ ହେଇଥିଲା। ସେଠୁ ମୁଁ ଦେଖିଲି ଏମିତି ଛୋଟ ଜାଗାରେ କଲେ ଏଠି ବି ଗଣ୍ଡଗୋଳ ହେଇପାରେ।
ହେଇଯାଇପାରେ।
ତେଣୁକରି ଡିଜି ମୁଁ କହିଲି ଯେ ନାଇଁ, ବଡ଼ ପଡ଼ିବା ନିହାତି ଦେବା ଦରକାର। ଏଇ ସବୁ ଯେଉଁ ଘଟଣା ଘଟିଲା, ସିଏ ତାଙ୍କୁ କହିଲେ ଯେ ଇଏ ବିଜେପି ଲୋକ ହେଇଗଲେଣି ଏବଂ ଇଏ କାଳେ ସିବିଆଇ ଫିବିଆଇ ଚାଲିଯିବେ, ତେଣୁକରି ଆପଣଙ୍କୁ ବହୁତ ହଇରାଣ କରିବେ।
ଲୋକ।
କାରଣ ଆପଣ ଜାଣିଛନ୍ତି, ଚିଟ୍ ଫଣ୍ଡ ଏବଂ ମାଇନିଂ ଏସବୁ ବହୁତ ଚର୍ଚ୍ଚାରେ ଥିଲା। ତେଣୁକରି ତାଙ୍କର ଗୁଡ଼ିଏ ଅନୁଗତ ବି ସେଥିରେ ସମ୍ପୃକ୍ତ ଥିଲେ, ଆପଣ ଥିଲେ। ସେଇମାନେ ଯାଇକରି ବୁଝେଇଲେ ଯେ ମାନେ ଇଏ ରହିବାଟା ଭାରି ଡେଞ୍ଜରସ୍, ତାଙ୍କୁ ଆପଣ ଇଏ କରନ୍ତୁ। ତେଣୁକରି ସେ ଡିଜିରେ ମୋତେ ରଖିଥାନ୍ତେ, କିନ୍ତୁ ପୁଣି ଗୋଟେ ତା ଆଗରୁ ନୂଆ ସରକାର କେନ୍ଦ୍ରରେ ଆସିଲା ପରେ ଗୋଟେ ନକ୍ସଲ ବିଷୟରେ ମିଟିଂ ଡାକିଥିଲେ ହୋମ୍ ମିନିଷ୍ଟର ରାଜନାଥ ସିଂ। ସେଠି ଆମେ ସମସ୍ତେ ଯାଇଥିଲୁ ଏବଂ ସେତେବେଳେ ଓଡ଼ିଶା, ଆପଣ ଜାଣିଛନ୍ତି, ବହୁତ ଭଲ କାର୍ଯ୍ୟ କରୁଥିଲା ନକ୍ସଲ ଇଏରେ। ଆମେ ପ୍ରାୟ ଏଠି ଓଡ଼ିଶାରୁ ପ୍ରାୟ ଅଲମୋଷ୍ଟ ନକ୍ସଲ ଇଏକୁ ପୁରା ନିପାତ କରିସାରିଥିଲୁ। ତେଣୁକରି ରାଜନାଥ ସିଂଙ୍କ ଆଗରେ ଗୋଟେ ପ୍ରେଜେଣ୍ଟେସନ୍ ଦେବା ଲାଗି ମୋତେ ଇଣ୍ଟେଲିଜେନ୍ସ ବ୍ୟୁରୋ ବାଲା କହିଲେ ଦେବା ଲାଗି। ମୁଁ ଦେଲି। ଦେଲା ପରେ ସେ ବହୁତ ଖୁସି ହେଇ ତାଙ୍କ ରୁମ୍କୁ ଡାକିଲେ। ମୁଁ ସେଠୁ କହିଲି, ସାର୍, ମୋର 2 ବର୍ଷ ହେଇଗଲାଣି, ମୁଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆସେ, ମୋର ଆକ୍ଚୁଆଲି ମୋର ଏଠି ଆଉ ବେଶୀ କାମ କରିବାର ଇଚ୍ଛା ନଥିଲା, ମୁଁ ଯିବାକୁ ଚାହୁଁଛି। ସେ କହିଲେ, ହଉ ତାହେଲେ ଠିକ୍ ଅଛି। ତାପରେ ସେଇ ଯେଉଁ ସ୍ପେଶାଲ ସେକ୍ରେଟାରୀ ହୋମ୍ ପୋଷ୍ଟ ଖାଲି ଥିଲା, ସିଏ ଫୋନ୍ କଲେ ଚିଫ୍ ମିନିଷ୍ଟରଙ୍କ ପାଖକୁ ଯେ ଆମେ ତାକୁ ଦିଲ୍ଲୀ ଆଣିବା ଲାଗି ଚାହୁଁଛୁ। ସେଇଟା ଶୁଣିକିରି ଏକଦମ ଆତର୍କିତ ହେଇ ସେଇଦିନ ମୋର ବଦଳି ହେଲା।
ସେଇଦିନ?
ସେଇଦିନ ବଦଳି ହେଲା ଏବଂ ତାପରେ ଦେଖିଲେ ଯେ କିଛି ଦିନ ବଦଳି କାଳେ ମୁଁ ନ ମାନିକିରି ପଳେଇବି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଅର୍ଡ଼ର ଆସିଲା ପରେ। ତାପରେ ଖୋଜି ଖାଜିକିରି ସେ ଗୋଟେ ଭିଜିଲାନ୍ସ କେସ୍।
ସେଟା କେବିକେ ସିଂ ଥିଲେ ସେତେବେଳେ ଭିଜିଲାନ୍ସ।
ସେଇଟା ଆରମ୍ଭ ହେଲା। ସେ ସବୁ ସତ୍ତ୍ୱେ ମୁଁ ଆମର ପ୍ରାଇମ୍ ମିନିଷ୍ଟର ଏବଂ ହୋମ୍ ମିନିଷ୍ଟରଙ୍କୁ ମୋର ଆନ୍ତରିକ କୃତଜ୍ଞତା ଜ୍ଞାପନ କରିବି ଯେ ତା ସତ୍ତ୍ୱେ ବି ସେ ମୋତେ ଏଠୁ ନେଇଯାଇପାରିଲେ। କାରଣ ଏଠି ଥିଲେ ସେ କ'ଣ କରିଥାନ୍ତେ ଆପଣ ଜାଣିଛନ୍ତି। ତେଣୁକରି
କିନ୍ତୁ କୁହାଯାଏ ପ୍ରକାଶ ବାବୁ ଯେ ସିବିଆଇ ମୁଖ୍ୟ ପଦ ଆପଣ କେମିତି ନ ହେଇପାରନ୍ତୁ, ସେଥିପାଇଁ ହିଁ ଏଇ ଭିଜିଲାନ୍ସ ମକଦ୍ଦମାଟି ହେଲା ଯେ ଆପଣ ଯେତେବେଳେ ସେଇ ଥିଲେ ଯେଉଁ ଗୃହ ନିର୍ମାଣ, ପୁଲିସ ଗୃହ ନିର୍ମାଣ ଇଏରେ ଥିଲେ, 7 କୋଟି କେତେ ଟଙ୍କାର ଗୋଟେ ଏକ୍ସଚେକରର କ୍ଷତି ହେଇଛି ବୋଲି ଦେଖେଇକି କଲେ ଏବଂ ତାର ପ୍ରତି ଦାନ ସ୍ୱରୂପ କେବିକେ ସିଂ ହେଲେ, ଏଇଟା କୁହାଯାଏ, ମୁଁ ଜାଣିନି କେତେ। ଏବଂ ତାଙ୍କର ମଧ୍ୟ ଅନସେରିମୋନିୟସଲି ତାଙ୍କର ମଧ୍ୟ ଏକ୍ଜିଟ୍ ହେଇଗଲା। ଏଇଟା କ'ଣ ଏମିତି କ'ଣ ସତ ହେଇଛି ଯେ କେବଳ ଆପଣଙ୍କୁ ରୋକିବା ପାଇଁ?
ହଁ, ମାନେ ରୋକିବା, ସିବିଆଇ କି ରୋକିବା ଲାଗି, ପ୍ଲସ୍ ମୁଁ କେମିତି ଡେପୁଟେସନ୍ ନ ଯାଇପାରେ। କାରଣ ଗୋଟେ ଆପଣ ଲେଖିଦେବେ, ଗୋଟେ ଭିଜିଲାନ୍ସ କ୍ଲିୟରେନ୍ସ ମଗାଯାଏ ଯେ, ତେଣୁକରି ସେ ଲେଖିଲେ ଯେ ଭିଜିଲାନ୍ସ କେସ୍ ଅଛି, ତେଣୁକରି ଆପଣ ନେଇପାରିବେନି। ସେଇଟା ତାଙ୍କର ମୂଳ ଉଦ୍ଦେଶ୍ୟ ଥିଲା, କେମିତି ଏଠୁ ମୁଁ ନ ଯାଇପାରେ। ଏବଂ ତାପରେ କେସ୍ ତ ପରେ ହେଲା। ପ୍ରଥମେ ଯୋଉ ଭିଜିଲାନ୍ସ ଇନକ୍ୱାରି ହେଉଛି ବୋଲି ଲେଖିଲେ, ସେଇଟା ହେଇଥିଲା ମୋତେ କେମିତି ବନ୍ଦ କରାଯିବ, ମୁଁ କେମିତି ଦିଲ୍ଲୀ ନ ଯାଇପାରେ। ଦିଲ୍ଲୀରେ ପହଞ୍ଚିଲା ପରେ ଯେତେବେଳେ ସିବିଆଇର ଆରମ୍ଭ ହେଲା, ସେତିକି ବେଳେ ସେମାନେ ସେ କେସ୍ କି ଏଫଆଇଆର୍ ଟି କଲେ। ତେଣୁକରି ମୁଁ ଭାବୁଛି ଏଇଟା ହେଇଥିଲା ବନ୍ଦ କରିବା ଲାଗି, ସେଟା ହେଇଥିଲା ସିବିଆଇ ବନ୍ଦ କରିବା।
କିନ୍ତୁ ହାଇକୋର୍ଟରେ ଭର୍ତ୍ସିତ ହେଲେ ସରକାର। ମୁଁ ଯାହା ପଢ଼ିଥିଲି, ଯାହା ଆମେ କଭର ବି କରିଥିଲୁ, ଭର୍ତ୍ସିତ ହେଲେ ସେଇ କଥା ନେଇକି, ଯେଉଁ ଆପଣଙ୍କ ମାମଲା ନେଇକିରି। ଆପଣ ତ 1979ରେ ଯଦି ଆପଣ ହେଲେ, ଆପଣ ସେତେବେଳେ ଦେଖିଥିବେ ନୀଳମଣି ରାଉତରାୟଙ୍କୁ ଦେଖିଥିବେ କିଛି ସମୟ ପାଇଁ, ଏଙ୍କୁ ଦେଖିଥିବେ ମୁଖ୍ୟମନ୍ତ୍ରୀ ଭାବରେ ଜାନକୀ ବାବୁଙ୍କୁ, ତାପରେ ଦେଖିଥିବେ ଏଙ୍କୁ ଆମ ବିଜୁ ବାବୁଙ୍କୁ, ତାପରେ ଚାରି ଜଣ ମୁଖ୍ୟମନ୍ତ୍ରୀଙ୍କୁ ଆପଣ ଅଳ୍ପ ଦେଖିଥିବେ, ନୀଳମଣି ରାଉତଙ୍କୁ, ଏଇ ତିନି ଜଣଙ୍କୁ ଭଲ। ଆପଣଙ୍କୁ ଯଦି କୁହାଯିବ ଯେ ଏହି ଚାରି ଜଣଙ୍କ ଭିତରେ ଆପଣ ଦି ଦି ଧାଡ଼ି ସମସ୍ତଙ୍କ ବିଷୟରେ କହିବେ, ଯଦି ଆପଣଙ୍କ ତ ଏତେ ଅଛି ସୂକ୍ଷ୍ମ, କାହିଁକିନା ଯେହେତୁ ଆପଣ ଅନୁସନ୍ଧାନ ତଦନ୍ତ ଦାୟିତ୍ୱରେ ଅନେକ ସମୟ, ଆପଣ ଯଦି ଚାରି ମୁଖ୍ୟମନ୍ତ୍ରୀଙ୍କ ସମ୍ପର୍କରେ ଯଦି ଦି ଦି ଧାଡ଼ି କହିବେ, ଇଏ କେମିତି, ଇଏ କେମିତି, ଇଏ କେମିତି, କେମିତି?
ଦେଖନ୍ତୁ, ନୀଳମଣି ରାଉତରାୟ ବହୁତ, ଆମେ ସେତେବେଳେ ଜଷ୍ଟ ଚାକିରି ଆରମ୍ଭ କରୁଥିଲୁ। ମୁଁ ଏଏସ୍ପି ଅଣ୍ଡର ଟ୍ରେନିଂ ଥିଲି। ତାପରେ ନୀଳମଣି ଜଣେ ଅତି ଭଦ୍ରଲୋକ ଏବଂ ସେମାନେ ସେଇ ଗୋଟେ ଅଲଗା ଜେନେରେସନର ପଲିଟିସିଆନ। ସେମାନେ ଏମିତି ଏଇ ସ୍ତରକୁ କେବେ ଆସନ୍ତିନି, କାହାକୁ କାହାର ଗୋଛି କାଟିଦେବେ, କାହାର ଇଏ କରିବେ, ଏଇଭଳିଆ ନୁହନ୍ତି ସେମାନେ। ତାଙ୍କର ଉଦାର ବ୍ୟକ୍ତିତ୍ୱ ଥିଲା ଏବଂ ହୁଏତ ତାଙ୍କର ଇଏ ତ ନଥାଇପାରେ, ମାନେ ମୁଁ ଜାଣିନି ତାଙ୍କର ସେ ସମୟରେ ସେ କେତେ ଦକ୍ଷତା କ'ଣ ଥିଲା, ମୁଁ ସେଇ ବିଷୟରେ କହିପାରିବିନି, କିନ୍ତୁ ଶାସନ ଠିକ୍ ଭାବରେ ଚାଲିଥିଲା। ଜାନକୀ ବାବୁ ଜଣେ ଆଷ୍ଟ୍ୟୁଟ୍ ପଲିଟିସିଆନ। ତାଙ୍କର ଅନେକ ଭଲ ଗୁଣ। ତାଙ୍କୁ ମୁଁ ଭାବୁଛି ସେ he has been more sinned than he was. ମାନେ ତାଙ୍କ ନାଁରେ ଅନେକ କଥା କୁହାଯାଏ, କିନ୍ତୁ ମୁଁ ଦେଖିଛି କାର୍ଯ୍ୟଦକ୍ଷତାରେ ତାଙ୍କୁ କେହି ପାରିପାରିବେ। ସେ ଜଣେ ଅତ୍ୟନ୍ତ ସୁବକ୍ତା, ମାନେ ଓଡ଼ିଆ, ଇଂଲିଶ, ସାଂସ୍କ୍ରିଟ ଯେଉଁ ଭାଷାରେ ଆପଣ କହିବେ କହିପାରିବେ। ମୁଁ ଆପଣଙ୍କୁ ଯାହା ପ୍ରଥମ କହିଲି, ଏକ୍ସଟ୍ରିମଲି ୱେଲ୍ ଇନଫର୍ମ।
ତାଙ୍କର ପ୍ରତ୍ୟେକ ଜାଗାରେ କ'ଣ ହେଉଛି ତାଙ୍କ ପାଖକୁ ଖବର ଆସେ ଏବଂ ମୁଁ ତାଙ୍କୁ କେବେ କ୍ରୋଧିତ ହେବା ଦେଖିନି। ସେ କେବେ ରାଗନ୍ତିନି, କାହା ବିରୁଦ୍ଧରେ କେବେ ସେ ଇଏ କରନ୍ତିନି। ଆପଣଙ୍କୁ ଥରେ ଥର ଇଏ କରିବେ, ପରେ ସେ କରିବେ। ମୋର ମନେ ଅଛି, ମୁଁ ତାଙ୍କ ପାଖରେ ଭୁବନେଶ୍ୱର ଡିଆଇଜି ଥିଲି ଏବଂ ତାଙ୍କର ବି ତା ସାଙ୍ଗରେ ଚିଫ୍ ମିନିଷ୍ଟରଙ୍କ ଡିଆଇଜି ମଧ୍ୟ ଥିଲି। ସେତେବେଳେ ଡିଜିଙ୍କ ସାଙ୍ଗରେ ମୋର ଗୋଟେ କ'ଣ ଗୋଟେ ଅନୁମାନ ହେଲା, ସେ କ'ଣ ମୋତେ ଗୋଟେ ଚିଠି ଲେଖିଲେ ଯେ ଭୁବନେଶ୍ୱରରେ ଠିକ୍ କାମ ହେଉନି, ଇଏ କରୁନି। ମୁଁ ତା କ୍ରୋଧିତ ହେଇକରି ମୁଁ ବି ତାଙ୍କୁ ଗୋଟେ କଡ଼ା ଜବାବ ଦେଲି। ସିଏ ସେଠୁ ଲାଗି ପଡ଼ିକିରି ମୋର ସେଠୁ ବଦଳି କରାଇଲେ। ବଦଳି ହେଲା ପରେ ଜେବି ପଟ୍ଟନାୟକ ପରେ ଅନେକ ଅନେକ ଲୋକଙ୍କୁ କହିଛି ଯେ ମୁଁ ବଡ଼ ଭୁଲ କଲି, ତାକୁ କାଢ଼ିଦେଲି, ତା ପିଲା ପଢ଼ୁଥିଲେ ଏଠି, ଇଏ କରୁଥିଲେ। ତେଣୁକରି ଏଇଭଳିଆ ପଲିଟିସିଆନ୍ ଆପଣ ପାଇବା ବହୁତ କମ୍।
ବହୁତ କଷ୍ଟ।
ମାନେ ସେ ତାଙ୍କର ଗୋଟେ ମାନେ he was a true human being. ଏବଂ ପରେ ମଧ୍ୟ ଯେତେବେଳେ ଦେଖା ହେବେ, ସେ ତାଙ୍କର ସେ ଯେଉଁ ପୁରୁଣା ଇଏ ସମ୍ପର୍କ ବିଷୟରେ ସେ କହିବେ। ତାଙ୍କୁ କୌଣସି ସୋସିଆଲ ଫଙ୍କସନ୍କୁ ଡାକିଲେ ସେ ଆସନ୍ତି, ଇଏ କରନ୍ତି। ବିଜୁ ବାବୁଙ୍କ ସମୟରେ ମୁଁ ପଳେଇଥିଲି ଡେପୁଟେସନରେ। ମୁଁ ସେ ପିରିୟଡ଼ଟା ଜମା ନଥିଲି।
5 ବର୍ଷ ନଥିଲେ?
ନଥିଲି ନା, ମୁଁ ସିବିଆଇ ପଳେଇଥିଲି ଦିଲ୍ଲୀ, ତାପରେ ହାଇଦ୍ରାବାଦ। ତେଣୁକରି ତାଙ୍କ ଇଏ, କିନ୍ତୁ ବିଜୁ ବାବୁ ତ ବିଜୁ ବାବୁ, ଆପଣ ଜାଣିଛନ୍ତି।
ବିଜୁ ବାବୁ ତ ବିଜୁ ବାବୁ।
ସିଏ ମାନେ much better than his son in any way. ଏବଂ ତାଙ୍କର ଗୋଟେ ଭିଜନ୍ ଥିଲା, ତାଙ୍କର ଥିଲା। ସିଏ ହୁଏତ ସେକେଣ୍ଡ ଟର୍ମରେ ସେ ଟିକେ ଆଉଟ୍ ଅଫ୍ ଟଚ୍ ବହୁତ, ତାଙ୍କର ପ୍ରଥମ ଆଉ ଇଏ ଭିତରେ ବହୁତ ଗ୍ୟାପ୍ ହେଲା ପରେ ସିଏ ଯୋଉ ଚେଞ୍ଜଟାକୁ ହୁଏତ ଆକ୍ସେପ୍ଟ କରିପାରିଲେନି। ମାନେ ଯୋଉ ଚେଞ୍ଜ, ବ୍ୟୁରୋକ୍ରାଟିକ୍ ଚେଞ୍ଜେସ୍ ହେଇଛି, ଇଏ ହେଇଛି, ସେ ସେଥିରେ ଟିକେ ରେଷ୍ଟଲେସ୍ ହଉଥିଲେ। କିନ୍ତୁ ଅଦରୱାଇଜ ତାଙ୍କର
ଏବେ ଆସିବ ନବୀନ ବାବୁ।
ନବୀନ ବାବୁ ନିଜେ କିଛି କରିପାରନ୍ତିନି, ମାନେ ତାଙ୍କର ସେ ସବୁବେଳେ ଗୋଟିଏ କିଛି ଲୋକ
କାନ୍ଧ ଖୋଜିଲେ କାହା ଭରସା
ତାଙ୍କର ଦୁଇ ତିନି ଜଣ ସାଙ୍ଗରେ ନ ବସିଲେ ସେ କୌଣସି ଡିସିସନ୍ ନେଇପାରିବେନି, କିଛି କାମ କରିପାରିବେନି। ବେଳେବେଳେ ଏମିତି ସମୟ ଆସେ ଯେ ଡିଜି କି ଡାଇରେକ୍ଟର ଇଣ୍ଟେଲିଜେନ୍ସ ମୋତେ ତାଙ୍କ ସାଙ୍ଗରେ ଏକାକୀ କଥା ହେବାର ଆବଶ୍ୟକତା ପଡ଼େ, ଯେ ଯେଉଁଟା ନ୍ୟାଚୁରାଲି ଆପଣ ଧର ଗୋଟେ ଇଏ ସମ୍ବାଦ ଦେବା ଲାଗି ଚାହିଁବେ, ସେତେବେଳେ ସେ ବହୁତ ମାନେ ଇଏ ଷ୍ଟ୍ରେସଫୁଲ୍ ହେଇକି ଥାନ୍ତି ଯେ କ'ଣ ମୁଁ କରିବି, ମାନେ ୱାନ୍ ଟୁ ୱାନ୍। ସେ ଗୋଟେ ତାପରେ ସବୁ ଶୁଣିଲା ପରେ ଗୋଟେ କାଗଜ ଦେବେ ଯେ ଏଥିରେ ପ୍ଲିଜ୍ ନୋଟ୍ ଇଟ୍ ଡାଉନ୍ ଯେ କ'ଣ ଆପଣ କହିଲେ, ସେଟାକୁ ପକେଟରେ ରଖିବେ। ତାପରେ ସେଟାକୁ ନେଇକି ସେ ବୋଧେ ତାଙ୍କର ଯେଉଁ ଆଡଭାଇଜର ମାନଙ୍କୁ ଦେଖେଇବେ।
ହଁ, ଆଡଭାଇଜର ମାନଙ୍କୁ ନା ଆଡଭାଇଜରଙ୍କୁ?
ହଁ, କ'ଣ କରୁଥିଲେ ତାଙ୍କର କରି କରିକି ତାପରେ ସେ ନିଷ୍ପତ୍ତି ନିଅନ୍ତି। ତେଣୁକରି ଆପଣ ଯୋଉଟା
ନିଜେ କିଛି ମାନେ ତ୍ୱରିତ ନିଷ୍ପତ୍ତି ହେଇପାରିବ ନାହିଁ।
କିନ୍ତୁ ଜାନକୀ ପଟ୍ଟନାୟକଙ୍କ ପାଖକୁ ଗଲେ ଆପଣ କ'ଣ, ଆପଣ ତାଙ୍କୁ କହିବେ, ସେ ସାଙ୍ଗେ ସାଙ୍ଗେ ସେଠି ନିଷ୍ପତ୍ତି ନେଉଥିଲେ। ତାଙ୍କୁ ସେ ଦକ୍ଷତା ଥିଲା, କିନ୍ତୁ ୟାଙ୍କର ସେଇଟା ନଥିଲା। ଏବଂ ଗୁଡ଼ିଏ ସମୟ ଫ୍ରିଭଲସ୍ ଟକ୍ସରେ ଯିବ। ମୁଁ ସେ ଆପଣ ପଢ଼ିଲେ ବହି ଦେଖିପାରିବେ। ତାପରେ ତେଣୁକରି ଗୋଟେ ଫୋକସ୍, ଯେଉଁ ଗୋଟେ ରାଜ୍ୟ ଚଲେଇବା ଲାଗି ଯେଉଁ ଫୋକସ୍ ଦରକାର, ଆବଶ୍ୟକତା, ସେଇଟା ତାଙ୍କ ପାଖରେ କେବେ
କିନ୍ତୁ ତା ସତ୍ତ୍ୱେ ପ୍ରକାଶ ସାର୍, ଯେ ଶ୍ରେଷ୍ଠ ଆଦର୍ଶ ଏ ଯୋଉ ମାନେ କ'ଣ ଜିନିଷଟା ମାନେ ମାନେ ଆପଣଙ୍କ
ସେଇଟା ଆପଣମାନେ ହିଁ ସେଇ ମାନେ ଆପଣଙ୍କ ଗୋଷ୍ଠୀ ତାଙ୍କୁ ସେମିତି ଗୋଟିଏ କରିଦେଇଛନ୍ତି।
କରିଦେଇଛନ୍ତି।
କାରଣ ସେ କେବେ ତାଙ୍କର ଯୋଉ ମିଡ଼ିଆ ମ୍ୟାନେଜମେଣ୍ଟ, ସେଇଟା ଅତ୍ୟନ୍ତ ଉଚ୍ଚ କୋଟିର ମୁଁ ଭାବୁଛି।
ଆଜ୍ଞା, ନମ୍ବର।
ତେଣୁକରି ଆଜିକାଲି କ'ଣ, ଆଜିକାଲି ଏଭ୍ରିଥିଙ୍ଗ is basically marketing. ଆପଣ ଭଲ ମାର୍କେଟିଂ କରିପାରିବେ, ତାହେଲେ ଆପଣ ଦକ୍ଷ ହେଇପାରିବେ, ଆପଣ ଇଏ ହେଇପାରିବେ।
Marketing.
ସିଏ କିଛି ଆପଣଙ୍କର କିଛି ନ କହିବେ, ସାଇଲେନ୍ସ is ଆପଣ କେହି କିଛି ଜାଣି
ସେଇଟା ଗୋଟେ ତାଙ୍କର ସାଇଲେଣ୍ଟଟା ହଉଛି ତାଙ୍କର ଗୋଟେ essence।
Silence. ତାପରେ କାହା ସାଙ୍ଗରେ ଦେଖା କରିବେନି, କାହା ସାଙ୍ଗରେ କିଛି କରିବେନି। ତେଣୁକରି ଆପଣ ଗୋଟେ ପେଡେଷ୍ଟାଲରେ ରହିଲେ ଲୋକ ଭାବିବେ ଯେ ଆରେ ବାବା, ଇଏ ଗୋଟେ ବିରାଟ ଲୋକ। ସେଇ ସବୁ ସେ ସେଇ ଯେଉଁ ମ୍ୟାନେଜମେଣ୍ଟ ଖୁବ୍ ଭଲ ଭାବରେ କରିଥିଲେ। ଆଜ୍ ଏ ହ୍ୟୁମାନ୍ ବିଙ୍ଗ ସେ ଜଣେ ଭଲ ଲୋକ, ମାନେ ମୁଁ ତାଙ୍କ ବିଷୟରେ କିଛି ଇଏ ଦେଖିନି। କିନ୍ତୁ ବେଳେବେଳେ ତାଙ୍କର ସେ ଯେଉଁ ଭିସିୟସନେସଟା କୁଆଡ଼ୁ ଆସେ ମୁଁ ଜାଣିନି, ସେଟା କାହିଁ ଆସେ।
ମାନେ ଟିକେ ସାର୍।
ଭିସିୟସନେସ୍ ମାନେ ଏ ଯେଉଁ ଅନେକ ଯେଉଁ ଲୋକ କ୍ରୋଧିତ ହେଇକରି ଅନେକ ଲୋକଙ୍କର ଅନିଷ୍ଟ କରିବା।
କ୍ଷତି କରିବା। ହଁ ହଁ ବହୁତ ଲୋକ।
କେବଳ ମୋର କରିଛନ୍ତି, ଅନେକ ଅନେକ ଲୋକଙ୍କର କରିଛନ୍ତି। ତାଙ୍କୁ ସେଇ ଗୋଟିଏ ଗୋଟେ ଯୋଉ କିଙ୍ଗ ଇନ୍ his character, ମୁଁ ଭାବୁଛି ଗୋଟେ ତାଙ୍କୁ
ସ୍ପ୍ଲିଟ୍ ପର୍ସନାଲିଟି କି ଆପଣ ସେମିତି ଦେଖନ୍ତି କି ନା ସେମିତି ନାହିଁ?
ନାଇଁ, ଏମିତି କଥାବାର୍ତ୍ତା କରିବାରେ ତ ଜଣାପଡ଼େନି, କିନ୍ତୁ ସେଇ ଯୋଉ ମୁଁ ଯୋଉ କହିଲି ପରେ ସେ ଯୋଉ ଇଏ ନନ୍ କମ୍ୟୁନିକେଟିଭ, ଧୀରେ ଧୀରେ ସେ ନନ୍ କମ୍ୟୁନିକେଟିଭ ହେଇ ଆସୁଥିଲେ, ମାନେ ଆପଣ ଯେତେବେଳେ ସମୟ ଆସୁଥିଲା।
ସାର୍, ଏତେ ଦିନ ପର୍ଯ୍ୟନ୍ତ ଆପଣ ଦେଖିଛନ୍ତି, 14 ଇଲେକ୍ସନ୍ ସେମାନେ ଜିତିଲେ, ତାପରେ ପରେ ଆପଣ ଡିଜି ରୁ ପଦରୁ ଗଲେ, ନହେଲା ଯାହା ହେଲା ହେଲା, କି ପ୍ରକାର ଚକ୍ରାନ୍ତ ହେଲା କଲା, ଛାଡ଼ିଦିଅନ୍ତୁ ସାର୍। ଏଇ ଯେଉଁ ଏଣ୍ଟ୍ରି 12 ପର୍ଯ୍ୟନ୍ତ ଆପଣ ଦେଖିଲେ, ଗୋଟେ ଆଉ ଗୋଟେ ଚରିତ୍ର ଥିଲେ ପ୍ୟାରୀ ବାବୁ ଆଜ୍ଞା, ସେ କେବେ ଆପଣଙ୍କୁ ଏମିତି ଡିକ୍ଟେଟ୍ କରନ୍ତି, ଇଏ କର, ତା କର, ତା କରନି?
ନାଇଁ, ମୋ ସାଙ୍ଗରେ ସେ ସେମିତି କରନ୍ତି। ସେତେବେଳେ ତ ମୁଁ ଡିଜି ନଥିଲି।
ନାଇଁ, ଅନ୍ୟ ଯୋଉ ନକ୍ସଲ ଅପରେସନ ଥିଲେ କି କ'ଣ ଥିଲେ ଯୋଉ?
ହଁ, ନକ୍ସଲ। ମୁଁ ଥିଲି, ଇଣ୍ଟେଲିଜେନ୍ସରେ ଥିଲି।
ହଁ, ଇଣ୍ଟେଲିଜେନ୍ସ ଥିଲେ ଆଜ୍ଞା।
ସେ ମୋ ସାଙ୍ଗରେ ସେମିତି କେବେ କରିନାହାନ୍ତି। ସେ ଡିଜିଙ୍କୁ କହୁଥିବା ଧର କହୁଥିବେ, ମୁଁ ଜାଣିନି, କିନ୍ତୁ
କିନ୍ତୁ ପାଣ୍ଡିଆନ 14 ପରେ?
ସେତେବେଳେ ପାଣ୍ଡିଆନ 12 ପରେ।
ହଁ, 12 ପରେ ଆପଣ ଯେତେବେଳେ ହେଇଗଲେ ଡିଜି, ତାପରେ ସେତେବେଳେ ସେ କିଛି ଆପଣଙ୍କୁ ଇଏ ସାର୍ ଏହା କହିଛନ୍ତି?
ନା, ସେ କହିନାହାନ୍ତି।
ଏମିତି କେବେ
ସେତେବେଳେ ସେ ନଥିଲା। ସେଇ ସବୁ I think ଏଇ ଯୋଉ ବିକୃତି ସବୁ 14 ପରେ ବେଶୀ ଆରମ୍ଭ ହେଲା।
ଆରମ୍ଭ ହେଲା।
19 ପରେ ତ ବହୁତ ଖରାପ ହେଲା। 14ରୁ 19ରୁ ସେଇ ସେତେବେଳେ ତାଙ୍କର ବୋଧେ ଡିପେଣ୍ଡେନ୍ସ ଅନ୍ ସେଇ ପାଣ୍ଡିଆନ ଫାଣ୍ଡିଆନ ଟିକେ ବଢ଼ିବାର ଆରମ୍ଭ ହେଲା। ଆମ ବେଳେ ଏତେ ନଥିଲା ସେ ନଥିଲା।
ତାପରେ ସାର୍, ମୁଁ ଏବେ ଜାଣିଛି ଆପଣ ତ ଅବସର ନେଇଗଲେ, ତାପରେ କମେଡି ଅଫ୍ ଖାକି ଚିନ୍ତା ଆସିଲା, ଲେଖିଲେ, ସବୁ କଲେ। ଇଏ ଯେଉଁ ପୁଣି ଭାରତୀୟ ଜନତା ପାର୍ଟିରେ କାହିଁ ଯେଉଁ ଅଭିଯୋଗଟା ଇଏ କରୁଥିଲେ, ଇଏ ଲୋକ ଭାରତୀୟ ଜନତା ପାର୍ଟି ସହିତ ତାଙ୍କର ସମ୍ପର୍କ ଅଛି, ଆପଣ ଭାରତୀୟ ଜନତା ପାର୍ଟିକୁ କାହିଁକି ବାଛିଲେ?
ଭାରତୀୟ ଜନତା ପାର୍ଟି, ଦେଖନ୍ତୁ ଆପଣ ଧର ମୋର ଯୋଡ଼େ କାରଣ। ଗୋଟିଏ ହେଉଛି ମୋର ଗୋଟେ ଅବ୍ଲିଗେସନ ଥିଲା ତାଙ୍କ ପ୍ରତି, ମତେ ମତେ ନେଇକିରି ଯୋଉ ଯାଇଥିଲେ।
ଯେ ଏତେ ପରେ ଆପଣଙ୍କୁ ନେଇକି
ତାପରେ ସେଠି ମୋର କ୍ଲୋଜଲି ମାନେ ଦେଖିପାରିଲି ପ୍ରାଇମ୍ ମିନିଷ୍ଟର କେମିତି ଫଙ୍କସନ୍ କରୁଛନ୍ତି, ହୋମ୍ ମିନିଷ୍ଟର କେମିତି କରୁଛନ୍ତି। ଅମିତ ଶାହଙ୍କ ସାଙ୍ଗରେ ସମ୍ପର୍କ ଥାଏ, କାରଣ ସିଏ ପାର୍ଟି ପ୍ରେସିଡେଣ୍ଟ ଥିଲେ ସେତେବେଳେ, ମିନିଷ୍ଟର ହେଇନଥିଲେ କିନ୍ତୁ ପାର୍ଟି ପ୍ରେସିଡେଣ୍ଟ ଥିଲେ। ଆମେ ତାଙ୍କୁ ସେତେବେଳେ ମଧ୍ୟ ଦେଉଥିଲୁ ଏଇ ଯେଉଁ ସିକ୍ୟୁରିଟି ସିଆର୍ପିରୁ। ତେଣୁକରି ସେମାନଙ୍କୁ ଦେଖିଲା ପରେ ମୁଁ ଦେଖିଲି ତାଙ୍କର ଯେଉଁ ଗୋଟେ commitment for the cause of the country ଯେଉଁ ଅଛି, ସେଇଟା ବୋଧେ ଅନେକ ପଲିଟିସିଆନଙ୍କର ପାଖରେ ମୁଁ ଦେଖିନି। ମାନେ ରିଏଲି ଗୋଟେ କେମିତି ଭାରତବର୍ଷ ଆଗଉ, କେମିତି ଇଏ ହଉ, ସେଇ ଯେଉଁ ନିଷ୍ଠା, ସେଇଟା ଦେଖିକିରି ଜଣେ ଆକୃଷ୍ଟ ହେଲା। ପ୍ରାଇମ୍ ମିନିଷ୍ଟରଙ୍କର ଆଉ ଗୋଟିଏ ଆପଣ କ୍ୱାଲିଟି ଦେଖିବେ, ସିଏ ଡିସିସନ୍ ମେକିଂରେ ବହୁତ ଫାଷ୍ଟ। ଯାହା ବୁଝିବେ ତାକୁ ସାଙ୍ଗେ ସାଙ୍ଗେ କରିବେ ଏବଂ ତାକୁ ଇମ୍ପ୍ଲିମେଣ୍ଟ କରାନ୍ତି। ଆପଣ ଦେଖିବେ ଦୁଇ ପ୍ରକାର ଲୋକ ଅଛନ୍ତି। ଗୋଟେ ହଁ इसको करेंगे କହିଦେଇକି ତାପରେ ଗଲା, ସେ ଆଉ କେବେ ହବନି। କିନ୍ତୁ ଇଏ ଧର करेंगे ମାନେ ହବ, ହଁ, ସାଙ୍ଗେ ସାଙ୍ଗେ ହବ।
करेंगे ମାନେ करके दिखाएंगे।
ତେଣୁ ଏଇ ସବୁ ଦେଖିଲା ପରେ ମୁଁ ଦେଖିଲି ଆଉ ଓଡ଼ିଶାରେ ଆଉ ଆପଣଙ୍କର ଧର ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଆପଣ ଧର ରହିବେ, ତାହେଲେ ଅପସନ୍ ଆଉ କ'ଣ? ବିଜେପି, ଭାରତୀୟ ଜନତା ପାର୍ଟି। ତେଣୁକରି ମୁଁ ତ ପାର୍ଟିରେ ଜଏନ୍ କରି ମୁଁ ବହୁତ ଖୁସି। ମୁଁ ଗୋଟେ ଇଲେକ୍ସନ୍ ଲଢ଼ିଲି। ମୋର ଅବଶ୍ୟ ଆଉ ଲଢ଼ିବାର ଇଚ୍ଛା ନାହିଁ। ମୁଁ ତ ଗୋଟେ ମାନେ ରେଗୁଲାର ପଲିଟିସିଆନ୍ ନୁହେଁ, କିନ୍ତୁ ଏବେ ମଧ୍ୟ ମୁଁ ପାର୍ଟିରେ ଅଛି ଏବଂ ପାର୍ଟି ଲୋକଙ୍କ ସାଙ୍ଗରେ ମୋର ସମ୍ପର୍କ ଅଛି, ସଂଘ ସାଙ୍ଗରେ ସମ୍ପର୍କ ଅଛି। ସେମାନେ ଅତ୍ୟନ୍ତ ମାନେ ମୁଁ ଭାବୁଛି ବହୁତ ମୋତେ ବହୁତ ସ୍ନେହ ଦିଅନ୍ତି, ବହୁତ ରେସପେକ୍ଟ ଦିଅନ୍ତି ଏବଂ ମୁଁ ବହୁତ ଖୁସିରେ ଅଛି ତାଙ୍କ ସାଙ୍ଗରେ।
ସାର୍, ଆପଣଙ୍କୁ ମୁଁ ଯାହା ଯେତିକି ଦେଖିଛି, ଆପଣ ପ୍ରେସ୍ କନଫରେନ୍ସ କରିଥିଲେ ନବ ଦାସ ହତ୍ୟାକାଣ୍ଡ ପରେ, ଆପଣ ଆରମ୍ଭରୁ ଗୋଟେ କଥା କହିଲେ, ଯେଉଁ ତଦନ୍ତଟା ଠିକ୍ ଲାଗୁନି, କ'ଣ କ'ଣ ସବୁ। ଆପଣ ବି ଯେହେତୁ ଆପଣ ଏନ୍ଆଇଏରେ ଥିଲେ, ଇଏ ଥିଲେ, ଆପଣ ତଦନ୍ତ ପ୍ରଣାଳୀ ସବୁ ଜାଣିଥିବେ। ଏବେ ଯେଉଁ ସବୁ ତଥ୍ୟ ଆସୁଛି, ମୁଁ କାହିଁକି ଏଟା କହୁଛି, ଭେରି ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ ଗୋଟେ ପ୍ରୋଜେକ୍ସନ୍ ମୁଁ ଆପଣଙ୍କୁ କହୁଛି ଯେ ଗୁଳି ଯେଉଁଥିରେ ହତ୍ୟା ହେଲା, ଆପଣ ସେତେବେଳେ କହିଥିଲେ ଅନେକ ଜିନିଷ, ସେ ଗୁଳିଟି ମିଳିନାହିଁ, ଆଜି ପର୍ଯ୍ୟନ୍ତ ମିଳିଲା ନାହିଁ। ଯେଉଁ ସାର୍ଟ ତାକୁ କହିଲେ ସେ ପୋଡ଼ି ଦିଆଯାଇଛି। ଆଜି ଯେଉଁଟା ତଥ୍ୟ ଆସୁଛି ସବୁ, ଆଜିକାଲି ଭିତରେ ସବୁ ଆସିଲାଣି ତଥ୍ୟ, ସେ ଯେଉଁ ସାର୍ଟଟି ପିନ୍ଧିଥିଲେ ସେଟା ନାହିଁ, ପୋଡ଼ି ଦିଆଯାଇଛି କରୋନା ଗାଇଡ଼ଲାଇନ୍ ଅନୁସାରେ। ଇଏ ବି ମୋତେ ଆସିଲାଣି। ତାପରେ ମୁଁ ଆଉ ଗୋଟେ ତଥ୍ୟ ମୁଁ ଯୋଡ଼ୁଛି, ଯେଉଁ ଫୋରେନ୍ସିକ୍ ରିପୋର୍ଟଟି ତା ମଧ୍ୟ ଶୁଣିଲା ଭଳିଆ କରାଯାଇଛି ସେଇ ବନ୍ଧୁକ ଯେଉଁ ଗୋପାଳର ବନ୍ଧୁକକୁ ନେଇକିରି ଯେଉଁ। ତାପରେ ଟୁକୁରା ତ ଆପଣ କହିଥିଲେ, ଟୁକୁରା ଆପଣଙ୍କର ମୁଁ ଯଦି ଠିକ୍ ମନେ ପଡ଼ୁଛି, ଆପଣ କହିଥିଲେ ଯେତି ଜଣେ କାହାକୁ କିଏ ହତ୍ୟା କଲା, ତାକୁ ତୁରନ୍ତ ଧରିବା ମାତ୍ରେ ତାକୁ ତାର ପୋଷାକ ପରିଚ୍ଛଦ ସବୁ ବାହାର କରି ଦିଆଯିବ, କାଳେ ବ୍ଲେଡଟେ ରଖିଥିବ, କାଳେ ସାଇନାଇଡ୍ କ୍ୟାପସୁଲ ରଖିଥିବ। ଏଇଟା ହେଉଛି ତଦନ୍ତର ପ୍ରଣାଳୀ। ଆପଣଙ୍କୁ ମୁଁ ଯଦି ଏବେ ଗୋଟେ କହେ ଯେ ଏଇ ଯେଉଁ ଏତେ ଜିନିଷ ଦେଖନ୍ତୁ, ଗୁଳି ମିଳିନାହିଁ, ସାର୍ଟ ପୋଡ଼ି ଦିଆଯାଇଛି, ଫୋରେନ୍ସିକ୍ ରିପୋର୍ଟରେ ମଧ୍ୟ ହେରାଫେରି ହେଇଛି, ଏକୁ ଆପଣ ଯଦି ଗୋଟେ ଏତେ ବଡ଼ ତଦନ୍ତକାରୀ ସଂସ୍ଥାର ଥିଲେ, ଆପଣ କେମିତି ଦେଖିବେ? ଆପଣଙ୍କ ଅବଜରଭେସନ୍ କୁହନ୍ତୁ।
ନାଇଁ, ମୁଁ ତ ନିଶ୍ଚିତ ଭାବରେ କହିବି ଯେ ସେ ଇନଭେଷ୍ଟିଗେସନଟି ବଡ଼ ସଡି ଇନଭେଷ୍ଟିଗେସନ ହେଇଥିଲା, ତ ଭଲ ରୂପରେ କରାଯାଇନି ଏବଂ ମୂଳରୁ ସେଇ ଇନଭେଷ୍ଟିଗେସନରେ ଅନେକ ଉପରୁ ହସ୍ତକ୍ଷେପ କରିଛନ୍ତି। ଆପଣ ଦେଖନ୍ତୁ ନବୀନ ବାବୁ, ଗୋଟେ ଜଣେ ଲୋକର ଧର ଛାତି ଭିତର ଦେଇକରି ଗୁଳିଟେ ଯିବ, ଆପଣ ଯେକୌଣସି ଡାକ୍ତରଙ୍କୁ ପଚାରନ୍ତୁ, ତାର ମୃତ୍ୟୁ ତତ୍କ୍ଷଣାତ୍ ହେବ, ସାଙ୍ଗେ ସାଙ୍ଗେ। ସେ କାରଣ ଏଇ ଲେଫ୍ଟ ଭେଣ୍ଟ୍ରିକଲ ଯୋଉଟା ଆପଣ ପମ୍ପ କରେ ବ୍ଲଡ୍, ତା ଭିତରେ ଧର ଗୁଳିଟା ଗଲା, ସେ ହାର୍ଟ is dysfunctional, will die, ସାଙ୍ଗେ ସାଙ୍ଗେ ତାର ମୃତ୍ୟୁ ହେବ। ଏଇ କେସ୍ରେ ଯେତେବେଳେ ହାର୍ଟ ପିୟର୍ସ କରି ଗୁଳି ଯାଇଛି, ତାପରେ ତାଙ୍କୁ ଝାରସୁଗୁଡ଼ାର ଡାକ୍ତରଖାନାକୁ ନିଆଗଲା। ଝାରସୁଗୁଡ଼ା ଡାକ୍ତରଖାନାରେ ମୁଁ ବୋଧେ ପ୍ରଥମ ଥର ଇତିହାସରେ ଆମେ ଏତେ ଦିନ ଚାକିରି କଲା ପରେ ମୁଁ ଶୁଣିଲି, ଜଣେ ଏଇଭଳିଆ କେସ୍ରେ ତାକୁ ଇସିଜି କରାହେଲା।
ହାର୍ଟଟା ଠିକ ଚାଲିଛି କି ନାହିଁ?
ଆରେ ସେଇଟା ଗୋଟେ ଆପଣ ଦେଖନ୍ତୁ କି ହାସ୍ୟାସ୍ପଦ।
ହଁ, ଆଜ୍ଞା। ଆଜ୍ଞା ଆଜ୍ଞା
ଇସିଜି କରାହେଲା। ଇସିଜି କରାହେଇ ସେମାନେ ଦେଖିଲେ ସେ ବଞ୍ଚିଛନ୍ତି। ତାଙ୍କୁ ସେଠୁ ପଠାହେଲା ଭୁବନେଶ୍ୱରକୁ ଗୋଟେ ହେଲିକପ୍ଟର। ସେ ବି ପୁଣି ଗୋଟେ ମେଡିକାଲ ଇଭାକୁଏସନ୍, ଗୋଟେ ନର୍ମାଲ ହେଲିକପ୍ଟର ଯେଉଁଥିରେ ସେଥିରେ ସେ ଆସିଲେ। ସେଠି ଏଠି ପହଞ୍ଚିଲା ବେଳକୁ ସେ ବଞ୍ଚିଥିଲେ। ତାଙ୍କୁ ସେଠୁ ଆପୋଲୋ ହସ୍ପିଟାଲ ନିଆଗଲା। ସେଠି ତାଙ୍କର କ'ଣ ଅସ୍ତ୍ରୋପଚାର ହେଲା। ତାପରେ ବହୁତ ସମୟ ପରେ ତାଙ୍କୁ ଡିକ୍ଲେୟାର କରାଗଲା।
ଡେଡ୍ ଡିକ୍ଲେୟାର
ତେଣୁ ଏଇ ଯେଉଁ ଡେଡ୍ ବଡିକୁ ଝାରସୁଗୁଡ଼ାରୁ ଭୁବନେଶ୍ୱର ଅଣାଯିବା, ସେ କାହାର ନିର୍ଦ୍ଦେଶରେ ହେଇଛି?
ନିର୍ଦ୍ଦେଶରେ।
ଯିଏ ନିର୍ଦ୍ଦେଶ ଦେଇଛି, he has interfered with investigation. ତେଣୁ ତାଙ୍କୁ କାହିଁ ଦୋଷୀ କରାନଯିବ? ସେଇ ବିଷୟରେ ତ କୌଣସି ତଦନ୍ତ ହେଇନି। ମୁଁ ସେଇଟା ପ୍ରଥମରୁ ପଚାରୁଛି।
ଆଜ୍ଞା ଆଜ୍ଞା
ତେଣୁକରି ଆପଣ ଯେଉଁ କହିଲେ ଫୋରେନ୍ସିକ୍ରେ କ'ଣ ସେ ବାହାର କରିଛନ୍ତି, ମୁଁ ସେଇ ତଥ୍ୟ ମୋ ପାଖରେ ନାହିଁ।
ମୁଁ ଯୋଉ ତଥ୍ୟଟା ମୁଁ
କିନ୍ତୁ ଆପଣ ସେଇ ଯେଉଁ ଗୋପାଳ ଦାସ ନା ଗୋପାଳ ଗୋପାଳ ଦାସକୁ ଯେଉଁ ତାର ଲାଇ ଡିଟେକ୍ସନ ହେଲା, କ'ଣ ନାର୍କୋ ଆନାଲିସିସ୍, କ'ଣ ତାକୁ ଗୁଜୁରାଟ ନେଇକି କରିଛନ୍ତି, ସେ ଟେଷ୍ଟ କେମିତି ହେଲା, କ'ଣ ହେଲା, ସେଇ ସମ୍ବନ୍ଧରେ କିଛି ଆମ ପାଖରେ ତଥ୍ୟ ଆସୁନି।
ଗୋପାଳ ଦାସ,
ତେଣୁକରି ସେତେବେଳେ ମଧ୍ୟ ମୋର ମନେ ଅଛି, କିଛି ଦିନ ପରେ ନବ ଦାସଙ୍କର ପୁଅ ମୋ ପାଖକୁ ଦିନେ ଫୋନ୍ କରିଥିଲେ ଯେ ମୁଁ ହୁଏତ ଇଏ କରିବି। କିନ୍ତୁ ହୁଏତ ତାଙ୍କର ସେତେବେଳେ ଚାପ ଥିଲା, ସେ ବିଜେଡ଼ିରେ ତାଙ୍କ ଭଉଣୀ ଏମଏଲଏ ଥିଲେ ଏବଂ ଏବେ ସେ ପୁଣି ଅଭିଯୋଗ ଆଣୁଛନ୍ତି।
ସାର୍, ସେ ବିଶାଲ କ'ଣ ଫୋନ କ'ଣ କହିଲେ ଆପଣଙ୍କୁ?
ସେ କହିଲେ ଯେ ମୁଁ ଟିକେ ଆପଣଙ୍କୁ ଦେଖା କରିବି। ମୁଁ କହିଲି ହଁ, ଆସନ୍ତୁ। ତାପରେ ଆଉ କାହିଁ ସେ ଆସିଲେ ନାହିଁ।
ଆସିଲେ ନାହିଁ। ଡର ରହିଥିଲା, କିନ୍ତୁ ଏଣେ ମନ ଭିତରେ ଗୋଟେ ଜିନିଷ ଥିବ, ଆଶଙ୍କା, ଡର ବି ଥିବ।
ହଁ, ଡର ଥିବ, ଯାହା ଥିବ, ସେ ମୁଁ ଇଏ କରୁନି। କିନ୍ତୁ ଏବେ ଫ୍ୟାମିଲି ପକ୍ଷରୁ ଯେତେବେଳେ ଗୋଟେ ତଦନ୍ତ ଦାବି କରାଯାଉଛି, ମୁଁ ଭାବୁଛି ଏଟାର ରିଇନଭେଷ୍ଟିଗେସନ ନିତାନ୍ତ ଆବଶ୍ୟକ।
ଆବଶ୍ୟକ ଆପଣ ଆବଶ୍ୟକ।
ମୋ ମତ।
ହଁ, ଆଚ୍ଛା, ସେ ମୁଁ କହୁଛନ୍ତି, ସେ ନ ଲେଖିକି ଦେଲେ କ'ଣ ମନକୁ ମନ ସରକାର କରିଦେଇ ପାରିବେ କି ନା କରିପାରିବେ?
ମନ ଗୋଟେ କଜ୍ ଥିବା ଦରକାର, ମାନେ ଧର ଆପଣ ତ ତେଣୁକରି
କିନ୍ତୁ ସାର୍, ସରକାର ତ ଗୋଟେ ପକ୍ଷ ନା, ଯେ କେସଟା ଚାଲିଛି ସରକାର ବନାମ ଇଏ ନା ଗୋପାଳ।
ହଁ, କରି ତ ହବ, ମାନେ ଆଇନ ଅନୁସାରେ ତ କରିପାରିବେ। ସରକାର କହିବେ ଯେ ଆମେ ନିଜେ ଭାବୁଛୁ ଏଇଟା ଠିକ ଭାବରେ ହେଇନି। ଏଇ ଯେଉଁ ବାହାରୁଛି, ଆପଣ କହୁଛନ୍ତି ସାର୍ଟ ମିଳୁନି, ଗୁଳି ମିଳୁନି, ଇଏ ସେଇଟାକୁ ନେଇକରି କହିବେ ଯେ ଏଇଟା ଭଲ ଭାବରେ ହେଇନି, ଆମେ ଆଉଥରେ କରିପାରିବୁ।
ଲେଖା ଲେଖି କିଛି ଦରକାର ନାହିଁ ତାଙ୍କ ପରିବାର ତରଫରୁ?
ନହେଲେ ବି ହେଇପାରିବ, ହେଲେ ତ ଆହୁରି ଭଲ।
ହେଲେ ଆହୁରି ଭଲ, ସେମାନେ ଆଉ ପଛରେ କହିପାରିବେ ଯେ ଆମେ ଆଜ୍ଞା ଆଜ୍ଞା
ତେଣୁକରି ସେ କରିକିରି ରିଇନଭେଷ୍ଟିଗେସନର ଆବଶ୍ୟକତା ଅଛି। କୋଉ ଏଜେନ୍ସି କରିବ ସେଟା ସରକାର ନିଷ୍ପତ୍ତି ନେବେ, କିନ୍ତୁ ଗୋଟେ ନିରପେକ୍ଷ ଇନଭେଷ୍ଟିଗେସନର ଆବଶ୍ୟକତା ଅଛି।
Is this a political conspiracy? ମାନେ was this a political conspiracy to eliminate Naba Das? ନବ ଦାସଙ୍କୁ ହତ୍ୟା କରିବା ପାଇଁ ଇଏ ଗୋଟେ ପଲିଟିକାଲ କନସ୍ପିରେସି ଥିଲା କି? ଆପଣ ତ ଏତେ ଦେଖିଛନ୍ତି, ଏତେ ଅଭିଜ୍ଞ। ମୁଁ ଏକ ପ୍ରଶ୍ନ ରଖିଛି ଧୃଷ୍ଟତା, ଆପଣ ମୋତେ ଭାବନ୍ତୁ, ଆପଣ ଗୋଟେ ୟାକୁ ପଲିଟିକାଲ କନସ୍ପିରେସି ଭାବୁଛନ୍ତି?
ଦେଖନ୍ତୁ, ନବୀନ ବାବୁ, ଗୋଟେ ପରସେପସନ ଯୋଉ ଲୋକଙ୍କ ମନରେ ପରସେପସନ ତ ନିଶ୍ଚୟ ପଲିଟିକାଲ କନସ୍ପିରେସି ବିଷୟରେ ସମସ୍ତେ କହୁଛନ୍ତି ଯେ ତାଙ୍କୁ ହଟେଇ ଦିଆଗଲା, ଇଏ କଲା।
perception। ହଁ ହଁ
ଏବଂ ଆପଣ ଧର ଗୋଟେ ଇମ୍ପାସିଭଲି ଭାବିବେ କି ଯୋଉ ଘଟଣା ବିଷୟରେ, ଗୋଟିଏ ଏଏସ୍ଆଇ ଯାଇକିରି ତାର କ'ଣ ତାର ଏତେ କ୍ରୋଧ ଥିଲା ତାଙ୍କ ଇଏରେ ଯେ ଆସି ଯାଇକିରି ମାରିଦେବ, ସେଟା ବାସ୍ତବରେ ମାନେ ବହୁତ ଅବାନ୍ତର।
ଗ୍ରହଣଯୋଗ୍ୟ। ଅବାନ୍ତର ଶବ୍ଦଟା ଭଲ, ହଁ।
ତେଣୁ ଏଇସବୁ ଦେଖିଲେ ଏବଂ ସେଇ ଯେଉଁ ପରେ ଯାହା ଘଟିଲା, ତାଙ୍କୁ ଏଠିକି ଆଣିବା, ତାଙ୍କୁ ଇଏ କରିବା, ଏଇସବୁ ଆପଣଙ୍କର ସବୁ।
ସାର୍, ପାଇଖାନାରୁ ଯୋଉ କଢ଼ାଯାଏ, ସେଟା ଏମିତି ଗୋଟେ କିଛି ଆପଣ ଦେଖିଛନ୍ତି କି? 4 ଦିନ ପରେ ପାଇଖାନାରୁ ଟୁକୁରା କାଢିକି ତାକୁ ଶୁଖେଇକି, ସାର୍, ଆପଣ ଯଦି କିଛି ଏମିତି ଥିବ।
ନାଇଁ, ସେଇଟା ମୁଁ କହିଲି।
ପାରାଲାଲ ଯଦି ଏମିତି
ଧର ସେ ଗୋଟେ ଚିଠି ରଖିଥିଲା, ସେଇ ତାକୁ ଯେତେବେଳେ ଧରା ହେଲା, ସେତିକି ବେଳେ ତାକୁ ବାହାର କରିବାର ଥିଲା।
ଜବତ କରିବା କଥା ଆଜ୍ଞା।
ତାକୁ ଗୋଟେ କାହିଁକି ଗୋଟେ ଦିଆହେଲା, ଚାନ୍ସ ଦିଆହେଲା ଯେ ସେ ଯାଇକି ତାକୁ ପାଇଖାନାରେ ଚିରିକିରି ଫୋପାଡ଼ିଲା? ତେଣୁ ଏଇସବୁ ଗୋଟେ ଆପଣଙ୍କୁ ଗୋଟେ ସନ୍ଦେହ ଘେରକୁ ଆହୁରି ବେଶୀ ଆଣୁଛି ଇନଭେଷ୍ଟିଗେସନ। ତାପରେ ମଝିରେ ଗୋଟେ ଉଠିଲା ଯେ କ'ଣ FBI କୁ ତଦନ୍ତ ପାଇଁ ପଠାହବ।
ହାଉସରେ none other than Chief Minister, the then Chief Minister, ସେ କହିଲେ FBI କୁ ଆମେ ଅନୁରୋଧ କରିଛୁ, ସେ ତଦନ୍ତରେ ସହାୟତା କରିବେ। ତ ବଡ଼ ବିଚିତ୍ର।
ତେଣୁ ସେଇଟା ମୁଁ କହିଥିଲି, ମୁଁ କହିଲି FBI ଏଥିରେ କ'ଣ ତଦନ୍ତ କରିବ? FBI ରେ ତ
ହଁ, ଆପଣ କହିଥିଲେ ଆଜ୍ଞା।
ତେଣୁ ଏଇ ସବୁ ଯୋଉ କରାହେଲା, ସବୁ ବିଭ୍ରାନ୍ତ କରିବା ଲାଗି ଲୋକମାନଙ୍କୁ, ମୁଁ ଭାବୁଛି ଏଥିରେ ଗୋଟେ କନସ୍ପିରେସି ନଥିଲେ ଏସବୁ କାହିଁ କରାଯାଇଥାନ୍ତା?
ଆପଣଙ୍କ ଦଳର ଦି ଜଣ ଲୋକ, ଗୋଟେ ଜୟନାରାୟଣ ମିଶ୍ର ଆଉ ଜଣେ ପ୍ରଦୀପ ପୁରୋହିତ, ସେମାନେ ଆଗରୁ ଚଲେଇଛନ୍ତି। ଜୟନାରାୟଣ ମିଶ୍ର ମୋର ଭୋକାଲ, ସେ ବହୁତ ଭୋକାଲ ଥିଲେ। ସିଏ କହୁଛନ୍ତି ଜଣେ IAS officer, ଜଣେ IPS officer, ଜଣେ ହାଉସରେ କହିଛନ୍ତି, ମୁଁ ତ ନୁହେଁ ଯେ ଏଠି ବାହାରେ କୋଉଠି କରିଦେଇଛି ନା, ହାଉସରେ କହିଥିଲେ ଜଣେ, ସେତେବେଳେ ସେ ବିରୋଧୀ ଦଳ ନେତା ଥିଲେ, ଜଣେ IAS officer, ଜଣେ IPS officer ଆଉ ଜଣେ ନେତା, ଇଏ ଚକ୍ରାନ୍ତ କରିକି ତାକୁ ମାରି ଦେଇଛନ୍ତି। ଆପଣ କ'ଣ ଏମିତି ଗୋଟେ ବଡ଼ ଚକ୍ରାନ୍ତରେ ଏଇ ମାନେ ସମ୍ପୃକ୍ତ ଥିବେ ବୋଲି ଆପଣ ଭାବୁଛନ୍ତି କି? ନା ସାର୍, ଏଟା
ମୁଁ ସେ ବିଷୟରେ କିଛି ଜାଣିନି, ତେଣୁକରି କହିବାଟା ଠିକ ହବନି। କିନ୍ତୁ ଦେଖନ୍ତୁ ନବୀନ ବାବୁ, ଗୋଟେ ଇନଭେଷ୍ଟିଗେସନ ଯେତେବେଳେ ହୁଏ, ବଡ଼ ବଡ଼ କେସ୍, ବ୍ଲାଇଣ୍ଡ କେସ୍, ଏଇଟା ତ ଅବଶ୍ୟ ସେ ଧରା ପଡ଼ିଛି, କିନ୍ତୁ ମୋଟିଭ ଜାଣିବା ଲାଗି ପୋଲିସ ଗୋଟେ ନିଏ, ସେଇ ଅଞ୍ଚଳରେ କୋଉ ପ୍ରକାରର ଗସିପ୍ ହଉଛି, ସତ ହେଇପାରେ, ମିଛ ହେଇପାରେ, କିନ୍ତୁ କ'ଣ ଧର ଲୋକଙ୍କ ବିଷୟରେ ଚର୍ଚ୍ଚା ହେଉଛି, ସେଇଟା ଗୋଟେ ଆଧାର ହୁଏ ତାକୁ ଫର୍ଦର ତାକୁ ଇନଭେଷ୍ଟିଗେଟ୍ କରିବା ଲାଗି। ଧର ହେଉଛି ଯେ ଆପଣ ଯେଉଁ କହିଲେ ଯେ ଅମୁକ ଅଫିସର, କିନ୍ତୁ ତା ବିଷୟରେ କିଛି ତ ଗୋଟେ ଆପଣ ବୁଝାବୁଝି କରିବେ ସତ୍ୟତା ବିଷୟରେ। ମିଛ ହେଇପାରେ, କିନ୍ତୁ ଗୋଟେ ପଲିଟିସିଆନ ଯାହାର ଆଖି ଆଣ୍ଡ କାନ ଗ୍ରାଉଣ୍ଡରେ ଅଛି, ସେଇଭଳିଆ ସବୁ ଜିନିଷ ପିକଅପ୍ କରିବେ। ଜୟନାରାୟଣ ବାବୁ ଆପଣ ଜାଣିଛନ୍ତି, ଗୋଟିଏ ବହୁତ politician who is extremely connected to his constituency, ତାଙ୍କର ଗ୍ରାଉଣ୍ଡ ସାଙ୍ଗରେ ବହୁତ ସମ୍ପର୍କ ଅଛି। ତେଣୁ ସେଇ ସମୟ ମାନେ ପୁରୋହିତ ବାବୁ ବି ଆପଣ ଜାଣିଛନ୍ତି, ବହୁତ ସେ ଅତ୍ୟନ୍ତ ବହୁତ ସମସ୍ତଙ୍କ ସାଙ୍ଗରେ ମିଶନ୍ତି, ଇଏ କରନ୍ତି।
ଲୋକଙ୍କ ସହିତ ମିଶିଲା ଲୋକ।
ଜଣେ ଅମାୟିକ ଲୋକ ସେ ତାଙ୍କ, ତେଣୁ ତାଙ୍କ ପାଖରେ ଯୋଉ ଖବର ଆସିଥିବ, ସେ ନିଶ୍ଚୟ କାହାଠୁ ଗୋଟେ କିଛି କିଛି ନା କିଛି ଶୁଣିଥିବେ, ସତ ହଉ ମିଛ ହଉ ଶୁଣିଛନ୍ତି। ସେ ତାକୁ ତାଙ୍କର ଅଭିଯୋଗ କରିଲେ ମାନେ କ'ଣ, ସରକାରଙ୍କର ଦାୟିତ୍ୱ ଥିଲା ତାକୁ ବିଷୟରେ ଇନଭେଷ୍ଟିଗେଟ୍ କରିବା। ତାକୁ ପୁରା ଧର ଆପଣ ତା ବିଷୟରେ କିଛି ନ ଭାବିକିରି କହିବେ ନା ଆମେ ଯାହା କଲୁ ସବୁ।
ସାର୍, ଗୋଟେ ହତ୍ୟାକାଣ୍ଡ ହେଲେ ଗୋଟେ କୁହାଯାଏ ତାର, ଆପଣ ଯୋଉଟା କହିଲେ ମୋଟିଭ, ଗୋଟେ କନସ୍ପିରେସି ଏଙ୍ଗେଲ, ଇଏ ପୁରା ଓମିଟ୍ କେମିତି କରିଦେଇଗଲେ?
ହଁ, ସେଇଆ ତ ସେଇ ଗୋଟେ ଆପଣ ଦେଖନ୍ତୁ, ଏଇ କେସ୍ରେ ଏପର୍ଯ୍ୟନ୍ତ ଯାଏ ମୋଟିଭଟି ଏପର୍ଯ୍ୟନ୍ତ ଯାଏ ଏଷ୍ଟାବ୍ଲିଶ ହେଇପାରିନି।
ନା।
ସେ ଗୋପାଳ ଦାସ ରାଗିଗଲା ଯେ ସେ ଇଏ
କହିଲା, ମତେ କାଳେ ମାରିଦେବ, ମୁଁ ତାକୁ ମାରିଦେଲି।
ମାରିଦେଲି। ହଁ, ଏଇଟା ଗୋଟେ କ'ଣ, ଏଇଟା ଗୋଟେ ଅତ୍ୟନ୍ତ
ଅତ୍ୟନ୍ତ ହାସ୍ୟାସ୍ପଦ ଯୁକ୍ତି ତର୍କ। ସାର୍, ମୁଁ ଗୋଟେ ଜିନିଷ ମନେ ହେଉଛି, ଯେଉଁ ଏଇସବୁ ଜିନିଷ ଯେଉଁ ପ୍ରମାଣ ମିଳୁନି, ନଷ୍ଟ ହେଇଯାଇଛି କି ଅମୁକ ହେଇଛି, କ୍ରାଇମ୍ ବ୍ରାଞ୍ଚ ଯେମିତି ଲିପାପୋଛା କରିଦେବା କଥା କରିସାରିଛି, ଯେଉଁ ତ ଜଣା ପଡ଼ିଯାଉଛି ପରିଷ୍କାର। ଆପଣ ଭାବୁଛନ୍ତି କି ଯେ CBI ଯଦି ଆସେ, ତଦନ୍ତ କରେ, କିଛି ଫଳପ୍ରାପ୍ତି ହେବ?
ଦେଖନ୍ତୁ, ଏଇସବୁ କେସ୍ ସମୟ ବହୁତ ଇଏ ମାନେ ମୂଲ୍ୟବାନ।
ମୂଲ୍ୟ।
ଆପଣ ଧର ଗୋଟେ ମ୍ୟାଟେରିଆଲ ଏଭିଡେନ୍ସ ସବୁ ଖରାପ କରିଦେଇଛନ୍ତି, ତାହେଲେ ଇଏ କରିବା ବହୁତ କଷ୍ଟ। ତେଣୁକରି ଯାହା ଏଭିଡେନ୍ସ କଲେକ୍ଟ ହେଇଥିବ, ଆଉ ତ ନୂଆ କିଛି ମିଳିବନି, କାରଣ ସେ ତ ସବୁ ନଷ୍ଟ ହେଇଯାଇଛି।
ନୂଆ କିଛି ମିଳିବନି।
ତେଣୁକରି ତାକୁ ଫର୍ଦର ଆନାଲାଇଜ କରିବେ କି ଆପଣଙ୍କର ଲୋକଙ୍କର ଏକ୍ଜାମିନେସନ୍ ଆଉଥରେ କରିବେ, ସେଇ ଟାଇପ୍ର କରିକିରି କଲେ କିଛି କିଛି ବାହାରିପାରେ।
ସାର୍, ମୁଁ ଦୁଇଟା ପାରାଲାଲ ଆପଣଙ୍କୁ କହୁଛି। ଇତିଶ୍ରୀ ଟିକିଲିର ଯେଉଁ ଶିକ୍ଷୟିତ୍ରୀ, ତାକୁ କିରୋସିନ ଲଗେଇଲା, ରାତି ଅନ୍ଧାରରେ ତାକୁ ନିଆଁ ଲଗେଇଦେଲେ, ସେ ତାର ଗଲେ ବିଶାଖାପାଟଣାରେ ଜୀବନ ଯୁଦ୍ଧରେ ହାରିକି ଚାଲିଗଲେ। କ୍ରାଇମ୍ ବ୍ରାଞ୍ଚ ତଦନ୍ତ କଲା, ପୁଣି ବହୁତ ଦାବି ଉଠିଲା, CBI ଆସିଲା। କିନ୍ତୁ ଏମିତି ହେଇଯାଇଥିଲା କ୍ରାଇମ୍ ବ୍ରାଞ୍ଚ ତଦନ୍ତର ଯାହା ସବୁ ହେଇଥିଲା, ଶେଷରେ CBI ତଦନ୍ତ ମଧ୍ୟ ସେଥିରେ ଡୋରି ବାନ୍ଧିଦେଲା ଯେ ଆଉ କିଛି ମିଳିଲା ନାହିଁ। ହତ୍ୟାକାରୀ କିଏ ଆଜି ପର୍ଯ୍ୟନ୍ତ ଓଡ଼ିଶାବାଲେ ଜାଣିପାରିଲେନି। ସାର୍, ଏଇଟା ଗୋଟେ ଘଟଣା। ଏ ମୁଁ ଗୋଟେ କଥା। ଦ୍ୱିତୀୟ ଘଟଣାଟି ଆପଣଙ୍କୁ କହୁଛି ଯେ ବେବିନା ଗଣଧର୍ଷଣ ଆଉ ହତ୍ୟାକାଣ୍ଡ ହେଲା, କ୍ରାଇମ୍ ବ୍ରାଞ୍ଚ ଦୁଇ ଜଣଙ୍କୁ ଆଣିଲା, ଏଇମାନେ ହେଉଛନ୍ତି ଅଭିଯୁକ୍ତ। କେସ୍ ଚାଲିଲା, କେସ୍ରେ କୋର୍ଟ ତାକୁ ନିର୍ଦ୍ଦୋଷରେ ଖଲାସ କଲା, କହିଲା କିଛି ପ୍ରମାଣ ହିଁ ଦେଇପାରିଲାନି କ୍ରାଇମବ୍ରାଞ୍ଚ, ଏକୁ ଦେଖିଲା ପରେ ମୁଁ ଯେଉଁଟା ଆପଣଙ୍କୁ ଏଇ କଥାରେ କହିଲି, ନବ ଦାସ ହତ୍ୟାକାଣ୍ଡରେ ସିବିଆଇ ତଦନ୍ତରୁ କିଛି ମିଳିବ ବୋଲି ଆପଣ ତ ସିବିଆଇରେ ଥିଲେ, ଆଶାବାଦୀ କି?
ସିବିଆଇକୁ ଲୋକ ଯାଆନ୍ତି। ଦେଖନ୍ତୁ, ଆପଣ ଗୋଟେ ଧର ଆଜି ଭୁବନେଶ୍ୱରରେ କି ଓଡ଼ିଶାରେ ଗୋଟେ କେସ୍ ହେଲେ ଜେନେରାଲି ଲୋକଙ୍କ ମନରେ ଥାଏ ଯେ ଏଇଟା ସରକାରଙ୍କ ହାତରେ ଇନଭେଷ୍ଟିଗେଟିଂ ଏଜେନ୍ସି, ତେଣୁକରି ସେ ନିରପେକ୍ଷ ହେବେନି, ତାକୁ ଇଏ କରିବେନି, ଯାହା ସରକାର କହିବେ ସେଇ ଅନୁସାରେ କରିବେ। ସିବିଆଇକୁ ଦେଲେ ସେଇ ଯେଉଁ ଡରଟା ଚାଲିଯାଏ। ସେମାନେ ଯେ ଗୋଟେ ଇମ୍ପସିବୁଲକୁ ପସିବୁଲ କରିଦେବେ ତାଙ୍କ ସେଇଭଳିଆ ନାହିଁ।
ଆଜ୍ଞା ଆଜ୍ଞା
ମୁଁ ତ ଭାବୁଛି ଆମର ଓଡ଼ିଶାରେ ଯେଉଁ ଇନଭେଷ୍ଟିଗେଟିଂ ଅଫିସର ଅଛନ୍ତି, ତାଙ୍କର ମାନ ଏବଂ ଷ୍ଟେଚର ବହୁତ ଭଲ ଭଲ। ତାଙ୍କୁ ଧର ଆପଣ ଛାଡ଼ିଦେବେ ଇନଭେଷ୍ଟିଗେସନ କରିବା, ସେ ଖୁବ୍ ଭଲ ଭାବରେ ଇନଭେଷ୍ଟିଗେସନ କରିବେ। ତେଣୁକରି ସେଇ ଯେଉଁ ଇମ୍ପାର୍ସିଆଲିଟି ପାଇଁକି ସିବିଆଇକୁ ଅଣାଯାଏ। ଏବଂ ଏଇ କେସ୍ରେ ବର୍ତ୍ତମାନ ଏଠି ସରକାର ବଦଳିଗଲାଣି, ତେଣୁ କ୍ରାଇମବ୍ରାଞ୍ଚର ଆଭିମୁଖ୍ୟ ମଧ୍ୟ ବଦଳିଯିବ। ତେଣୁକରି କ୍ରାଇମବ୍ରାଞ୍ଚ ମଧ୍ୟ କରିପାରେ କି ସିବିଆଇ କରିପାରେ, ଯିଏ କଲେ ବି ଭାବୁଛି ଗୋଟେ ଅନ୍ୟ ପ୍ରକାର।
ନା ସାର୍, ଆପଣ ହୋପଫୁଲ କି ନାହିଁ ମୁଁ ସାର୍?
ହଁ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ଯେ conspirator ଧରା ପଡ଼ିଯିବେ।
ହଁ, ହବ, କିଛି ତ ଜଣା ପଡ଼ିବ। ମାନେ ଏଇ ଯୋଉ ଆପଣ ଗୋଟେ ଷ୍ଟେଜରେ ଅଛନ୍ତି ଯୋଉଠି ଆପଣ ଯାହା କହିଲେ ଯେ ଗୋପାଳ ଦାସ ଡରିଲା ଯେ ସେ ତାଙ୍କୁ ମାରିଦେବ ବୋଲି ମୁଁ ତାକୁ ଆଗରୁ ମାରିଦେଲି, ସେଇ ଯୋଉ ଗପ ଆଉ ଗୋଟେ
ସାର୍, ଅଧିକାରୀ ମାନେ ବି ତ ତାଙ୍କ ହେଇପାରେ ସେ ଡରରେ, ଚାପରେ ବା ଇଏରେ ସେମାନେ ଏଇ ପ୍ରକାର ସବୁ କରିଛନ୍ତି, ସେମାନଙ୍କୁ ତ ତଦନ୍ତ ପରିସରଭୁକ୍ତ କରାଯାଇ ମିଳିପାରେ।
ଆଉ କଣ ନୂଆ ତଥ୍ୟ ମିଳିପାରେ। କି ଗୋପାଳ ଦାସକୁ ଭଲ ଭାବରେ ଇଣ୍ଟରୋଗେଟ୍ କଲେ କଣ ଜଣା ପଡ଼ିପାରେ।
ଏବେ ଆସିବା ସାର୍ ଆପଣଙ୍କ ସରକାର, ମୁଁ କଥା, ଆପଣଙ୍କ ସରକାର ବଦଳି ଦେଲେ, ଲୋକ ବଦଳି ଦେଲେ, ସରକାର ଆସିଗଲା। ସାର୍, ମୁଁ କହିବିନି, ମୁଁ ଗୋଟେ କହିବିନି ଯେ ଆପଣ ଗୋଟେ ପଲିଟିକାଲ ଷ୍ଟେଟମେଣ୍ଟ ଦିଅନ୍ତୁ ଅମୁକ ନାହିଁ। ସାର୍, ଯେତିକି କମିଶନ ଓମିଶନ ହେଇଛି ପୂର୍ବ ସରକାରରେ, ଆପଣ କ'ଣ ହେଲେ ତ ଲୋକଙ୍କ ଭିତରେ ଗୋଟେ ବିଶ୍ୱାସ ଜନ୍ମିବ, ନା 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 ନା, ଇଏ ପୂର୍ବ ସରକାର ଯେଉଁ ସବୁ ହେଇଛି ଅପକୀର୍ତ୍ତି, କେଳେଙ୍କାରୀ ଯାହା ସବୁ ହେଇଛି, ଏ ସରକାର ତାକୁ ବରଦାସ୍ତ କରିବେ ନାହିଁ। କ'ଣ କଲେ ଏ ପ୍ରକାର ଲୋକଙ୍କ ଭିତରେ ଧାରଣା ସୃଷ୍ଟି ହେବ?
ନାଇଁ, ମୋ ମତରେ ଆପଣ ଦେଖନ୍ତୁ, ଆମେ ବିଗତ ସରକାର ବିଷୟରେ ସବୁବେଳେ କହି ଆସୁଥିଲୁ ଯେ ସେ ଗୋଟିଏ ଭ୍ରଷ୍ଟ ସରକାର।
ଭ୍ରଷ୍ଟ।
ଅନେକ ଇଏରେ ଦୁର୍ନୀତିରେ ସେମାନେ ଲିପ୍ତ ଏବଂ ସେମାନେ ସେଇଟା ଗୋଟେ ମେନ୍ ପ୍ଲାନ୍ ଥିଲା। ଆଉ ଗୋଟେ ପ୍ଲାନ୍ ଥିଲା ଓଡ଼ିଆ ଅସ୍ମିତା, ଆପଣ ତାମିଲ ଲୋକ ଚଲେଇଛନ୍ତି ରାଜ୍ୟ, ଇଏ କରିଛନ୍ତି। କିନ୍ତୁ ବାସ୍ତବରେ ଆପଣ ଧର ଦେଖିବେ, ଗୁଡ଼େଇ ଜିନିଷରେ ଅନିୟମିତତା ହେଇଛି ବହୁତ, ମାନେ ଅନେକ କେସ୍, ମାଇନିଂ ଆରମ୍ଭ କରି, ଚିଟଫଣ୍ଡ ଆରମ୍ଭ କରି, ଏଇ ଯୋଉ କଣ୍ଟ୍ରାକ୍ଟ ଦେବା, ରାସ୍ତା ନିର୍ମାଣ, ଲାଇଟ୍ ଲଗେଇବା, ଏଇ ଯୋଉ ଭୁବନେଶ୍ୱର ଘର ତିଆରି ହେବା, ଏଇ ଯୋଉ ସବୁଥିରେ ସ୍କାମ୍ ଅଛି। ତେଣୁକରି ମୁଁ ମୋ ମତରେ ଗୋଟିଏ ଉଚ୍ଚ high powered special investigation team, ହଁ, ଏସ୍ଆଇଟିର ଗଠନ କରାଗଲେ ଏଇ ସବୁ ଯୋଉ କମ୍ପ୍ଲେନ୍ ଲୋକଙ୍କ ପାଖରୁ ଆସିବ କି, ଗୋଟେ ଏବେ କ'ଣ ଫୋରମ୍ ତ କିଛି ନାହିଁ ନା?
SIT. କିଛି ନାହିଁ।
ତେଣୁକରି ସେ ଏସ୍ଆଇଟି ପାଖରେ ଧର ଆସିଲା ଯେ ଏଇ ଯୋଉ ଏଲଇଡି ଲାଇଟ୍ ଲାଗିଲା ରାସ୍ତାରେ, ସେଥିରେ ସିଙ୍ଗଲ ଟେଣ୍ଡରରେ ଦିଆହେଇଛି କି କ'ଣ ହେଇଛି, ଗୋଟେ ନିମ୍ନମାନର ଇଏ କରାହେଇଛି, ଜିନିଷ କିଣା ହେଇଛି, ଯାହା ଯାହା ଆପଣଙ୍କର, ତାକୁ ଟିକେ ତଦନ୍ତ ଆରମ୍ଭ କରନ୍ତେ। ସେମିତି ଥରେ ଆରମ୍ଭ ହେଲେ ଅନ୍ୟ ସବୁ ଆସିବ।
ଆସିବ।
ତେଣୁ ସେଇଟା କଲେ ଲୋକଙ୍କର ଗୋଟେ ମୁଁ ଭାବୁଛି ଯେ ଇଏ ହବ ଯେ ଏଇ ସରକାର ନିଶ୍ଚିତ ଭାବରେ
ମାନେ ଜିରୋ ଟଲରେନ୍ସ ଟୁ
ହଁ, କରପସନ, ସେଇଟା ନିତାନ୍ତ କରିବାର ଆବଶ୍ୟକତା ଅଛି। ବହୁତ ଶକ୍ତିଶାଳୀ ବ୍ୟକ୍ତିଙ୍କ ସରକାରୀ ଘର ଭିତରେ ଗୋଟେ ପ୍ରାସାଦ ତିଆରି ହେଇଥିଲା। ଆଚ୍ଛା, ତାଙ୍କ ବିରୁଦ୍ଧରେ କାହିଁ କାର୍ଯ୍ୟାନୁଷ୍ଠାନ ନହେଲା?
ସେଇ ତ।
ସେ ତାକୁ ଭାଙ୍ଗି ଦେଇ ପଳେଇଲେ। ଆଉ ଗୋଟେ କୋଉଠି ସେଇ ଯାଜପୁରରେ ଗୋଟେ କ'ଣ ଆଉ ଗୋଟେ ବିରାଟ ପୋଖରୀ ନାହିଁ ତ କ'ଣ ଗୋଟେ ଘର କରିକିରି କ'ଣ ଗୋଟେ କରିଦେଇଛନ୍ତି ସରକାରୀ ଜମି। ଏଇ ସବୁ ଇଏ କ'ଣ ମାନେ ମୁଁ ତ ଇଏ କ'ଣ ତାଙ୍କ ଜାଗିର ମାନେ ଧର ହେଲା, ତାହେଲେ ତାଙ୍କ ଭିତରେ କାର୍ଯ୍ୟାନୁଷ୍ଠାନ, ସେମାନେ ଜେଲ୍ କାହିଁ ନ ଯିବେ? ମୋ ବିରୁଦ୍ଧରେ ଧର କେସ୍ ହେଲା, ମୁଁ ମିଛରେ କ'ଣ ଦେଇଦେଲି, ଆଡଭାନ୍ସ ଦେଇଦେଲି ବୋଲି କାହାକୁ ସିମେଣ୍ଟ ଆଉ ଷ୍ଟିଲ୍ ଦେବା ଲାଗି, ୟାଙ୍କ ବିରୁଦ୍ଧରେ କାହିଁ କେସ୍ ହବନି?
ଇଏ ତ ବଡ଼ ସତ କଥା। ଆପଣଙ୍କ ବିରୁଦ୍ଧରେ ଥିଲା ଯେ ଅଟକେଇବେ, ସେଥିପାଇଁ ଏକୁ କିନ୍ତୁ ଛାଡ଼ିଦେବା ପାଇଁ ବୋଧେ।
ସେଇଟା ସେଇ ଯୋଉ ପରସେପସନ ଲୋକଙ୍କ ମଧ୍ୟରେ ହଉଛି ଯେ ଏମାନଙ୍କ ବିରୁଦ୍ଧରେ କିଛି ହଉନି, ସେଟା ଭଲ ନୁହେଁ ଭାବୁଛି।
ଏଇଟା ଲଙ୍ଗ ରନରେ ବହୁତ ଇଏ କରିବ, ଗଭର୍ଣ୍ଣାନ୍ସକୁ ବହୁତ ପ୍ରଭାବିତ କରିବ ମତେ ଲାଗୁଛି।
ମୋର ସେୟା ମତ।
ହଁ, ଲାଗୁଛି। ଆପଣ ସାର୍ ଭାରତୀୟ ଜନତା ପାର୍ଟି, ଆପଣ ଲିଖିତ ଭାବେ କିଛି ସରକାରଙ୍କୁ ଏମିତି ପ୍ରସ୍ତାବ ଦେବେ କି ଆପଣ କିଛି ନହେଲେ ଏସ୍ଆଇଟି ଗଠନ କରନ୍ତୁ, ନହେଲେ କମିଶନ ଅଫ ଇନକ୍ୱାରି ବସାନ୍ତୁ, କ'ଣ ଗୋଟେ କରନ୍ତୁ, ଲୋକଙ୍କ ଭିତରେ ଗୋଟେ ହଉଛି ଯେଉଁମାନେ
ଯେ ମୁଁ ଭାବୁଛି ସରକାର ନିଶ୍ଚିତ ଚିନ୍ତା କରୁଥିବେ।
କରୁଥିବେ।
ଏବଂ ଆପଣ ଜାଣିଛନ୍ତି, ମାନେ ନୂଆ ସରକାର ଆସିଛି ଏବଂ ଟିକେ ଷ୍ଟାବିଲାଇଜ ହେବା ଲାଗି ସମୟର ଆବଶ୍ୟକତା ଅଛି ଏବଂ ତାଙ୍କର ନିଶ୍ଚୟ ମନ ଭିତରେ ଏଇସବୁ ଥିବ ଏଇ କରିବା ଲାଗି।
ଥିବ।
ତେଣୁକରି ଆମେ ଅପେକ୍ଷା କରିବା। ମୁଁ ଭାବୁଛି ଖୁବ୍ ଶୀଘ୍ର ଏ ଦିଗରେ।
ଆପଣଙ୍କ ହଁ, ସେଇଟା ଯାହା କଲୁ ଆପଣ ଆଶା କରୁଛନ୍ତି, ଆମେ ବି ଆଶା କରୁଛୁ, ଆମ ଦର୍ଶକମାନେ ବି ସବୁବେଳେ ଆଶା କରୁଛନ୍ତି କିଛି ଯେଉଁଭଳି ଭାବରେ 2024 ନିର୍ବାଚନ ପୂର୍ବରୁ ହେଲା, ଡିଏସ୍ କୁଟେଙ୍କୁ ଇଏ କରା ଦିଆଗଲା, ତାକୁ ସସ୍ପେଣ୍ଡ କରାଗଲା, ଆଶିଷକୁ ସସ୍ପେଣ୍ଡ କରାଗଲା ଏବଂ ତାପରେ ଦେଖିଲା ବେଳକୁ ଯେଉଁମାନେ ତାଙ୍କ ବିରୁଦ୍ଧରେ ଲେଖିକି ଦେଇଥିଲେ, ଡିଏସ୍ କୁଟେଙ୍କ, ପର୍ଟିକୁଲାର ଡିଏସ୍ କୁଟେଙ୍କ ସମ୍ପର୍କରେ ଚଞ୍ଚଳ ରଣା ଲେଖିକି ଦେଇଥିଲେ, ଆଉ ସେ ନାୟକ ଯେ ତିରୁମାଲା ନାୟକ ବି ସେ ଲେଖିକି ଦେଇଥିଲେ ଯେ ଏମିତି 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 ହେଇଛି।
ହଁ, ହବ, ହବ।
କିନ୍ତୁ ଦେଖିଲା ବେଳକୁ ଅଭିଯୋଗ ତ ଗଲା, ଗୋଟେ ତଦନ୍ତ ବି ହେଲା ନାହିଁ। ସେ ଯେମିତି ଚାଲିଯିବା କଥା ଚାଲିଗଲେ। ଏମାନେ ବସି ବସିକି 6-7 ମାସ ତାଙ୍କୁ ପୋଷିଦେଲେ, ସେ ତାଙ୍କର 5-6 ମାସ ପୋଷିଦେଲେ, ତାପରେ ଚାଲିଗଲେ। ଇଏ ପ୍ରକାର ଯେଉଁ ଗୋଟେ ରଙ୍ଗ ସିଗ୍ନାଲ ଯାଉଛି ଲୋକଙ୍କ ପାଖକୁ ଯେ କୋଉଠି ନା କୋଉଠି ନିଷ୍ପତ୍ତି ଆଉ ଗୋଟେ କୋଉ ଜାଗାରେ ନିଆଯାଉଛି, ନହେଲେ ଇଏ କିମ୍ବା ହେଇପାରେ ଇଏ ନୂଆ ସରକାର କ'ଣ କରିବେ ନ କରିବେ ଜାଣିପାରୁନାହାନ୍ତି। ଆପଣ ସାର୍ କ'ଣ ଭାବୁଛନ୍ତି?
ନାଇଁ, ସେମାନେ ଦେଖନ୍ତୁ, ଗୋଟେ ଅଲ୍ ଇଣ୍ଡିଆ ସର୍ଭିସ ଅଫିସର ହେଲା ପରେ ତାଙ୍କର କେନ୍ଦ୍ରୀୟ ଡେପୁଟେସନରେ ଯିବା କିଛି ମାନେ ମୁଁ କିଛି ଇଏ ଦେଖୁନି ସେଥିରେ। କିନ୍ତୁ ଏଇ ଯେଉଁ କ୍ଷେତ୍ରରେ ଆପଣ କହିଲେ ତାଙ୍କ ନାଁରେ ପ୍ରୋସିଡ଼ିଂ ହେଇଥିଲା, ତାଙ୍କୁ କେମିତି ଛାଡ଼ିଲେ, ସେ ବିଷୟରେ ମୁଁ ଜାଣିନି କୋଉ କୋଉ ପରିସ୍ଥିତି ତାଙ୍କୁ ଛଡ଼ାଗଲା। କିନ୍ତୁ ଏଠି ତାଙ୍କୁ ସରକାର କିଛି ଦାୟିତ୍ୱ ଦେଇନଥିଲେ, ଖାଲି ବସିକି ବସିକି ଦରମା ନେଉଥିଲେ।
ବସିକି କାହିଁକି? ତାକୁ ତ ସେଇ ନକ୍ସଲ ଫକ୍ସଲ ପଠେଇ
ଦୂରରେ ଯାଇକରି ବର୍ଡରରେ କାମ କରିବା ମୁଁ ଭାବୁଛି ଦେଶ ପକ୍ଷରେ ଭଲ।
ଭଲ। ଆଚ୍ଛା ସାର୍, ଆପଣ ସାରିବା ପୂର୍ବରୁ ମୁଁ ଆପଣଙ୍କୁ, ଆପଣ ତ ରାଇଟର ପ୍ରକାଶ ମିଶ୍ର, ଆଉ କି କି ହବି ଅଛି ଆପଣଙ୍କର?
ଆଉ ହବି ମୋର ହେଉଛି ମୁଁ ଆଉଟଡୋର୍, ମୋର ଗୋଟେ ବହୁତ ଆଉଟଡୋର୍ ଆକ୍ଟିଭିଟି। ଆଉଟଡୋର୍ ଆକ୍ଟିଭିଟିରେ ମୁଁ ଆପଣ ଶୁଣିଥିବେ, ଜାଣିଥିବେ, ମୁଁ ବହୁତ ଦୌଡ଼ୁଥିଲି ଆଉ ମାନେ ପ୍ରାୟ 10-12 କିଲୋମିଟର। ତାପରେ ଧୀରେ ଧୀରେ କମେଇକିରି ଏବେ ଅବଶ୍ୟ କମେଇ ଆସିଲାଣି। ସାଇକ୍ଲିଂ କରୁଥିଲୁ ଆମେ ପ୍ରାୟ 50-60 କିଲୋମିଟର ଲେଖେ। ଏବେ ମଧ୍ୟ ମୁଁ ଯାଏ ବେଳେବେଳେ, ଟେନିସ୍ ଖେଳେ ଏବଂ ଏବେ ମୁଁ ସମୟ ପାଇକରି ଆପଣଙ୍କ ସେଟାକୁ କ'ଣ କହନ୍ତି, କିବୋର୍ଡ଼ ବଜେଇବା ଶିଖୁଛି। ତେଣୁକରି ତେଣୁକରି ଏଇସବୁ କାମରେ ଲିପ୍ତ ଅଛି ମୁଁ।
ବଢ଼ିଆ।
ରିଟାୟାର ହେଲା ପରେ ଆପଣ ନବୀନ ବାବୁ, ସବୁଠୁ ଆନନ୍ଦର ବିଷୟ ହେଉଛି ଯେ ଆପଣ କାହା ପାଖରେ ଆଉ ଠିଆ ହେବାର ଆବଶ୍ୟକତା ନାହିଁ। ଆପଣ ନିଜର ମାଲିକ। ଆଜି ଇଚ୍ଛା ହେଲା ଆପଣ ଏଠିକି ଗଲେ, ଆଜି ଇଚ୍ଛା ହେଲା ସେଠିକି ଗଲେ,
ଆସିବେ, ଆସିବେ,
ଆଜି ହେଲା ପିଲାମାନଙ୍କ ପାଖକୁ ଗଲେ। ମୋ ଝିଅ ଆମେରିକାରେ ରହେ, ଆମେ ମଝିରେ ମଝିରେ ତା ପାଖରେ ଯାଇ 2 ମାସ ରହିକରି ଆସୁ। ତେଣୁକରି ସେଇ ମୁଁ ମୋର ରିଟାୟାର୍ଡ଼ ଲାଇଫକୁ ଉପଭୋଗ କରୁଛି। ଆମର ଦୁଇ ଜଣଙ୍କର କିଛି ବଦଭ୍ୟାସ ନାହିଁ। ଆମର ପେନସନ୍ ଆମର ଯେତିକି ମିଳୁଛି ସେତିକି ଯଥେଷ୍ଟ ଆମର ରହିବା ଲାଗି। ତେଣୁକରି ମୁଁ
Content life.
Content life lead କରୁଛି, ହଁ।
ସାର୍, ଏବେ ଯଦି ଆପଣ ପୁରା କଣ୍ଟେଣ୍ଟ ଅଛନ୍ତି, ଯେଉଁ ତିକ୍ତ ଅନୁଭୂତି ମୁଁ ଯେଉଁଟା ପ୍ରଥମେ ଆପଣଙ୍କୁ କହୁଥିଲି, hard facts of your khaki tenure, ଏ ବହିଟା କେବେ ଆସିବ?
ସେଇଟା
ଲୋକେ ଜାଣିବା ଦରକାର କ'ଣ କ'ଣ ଘଟିଥିଲା ଡିଜିପି ହେବା ପୂର୍ବରୁ ଏବଂ ଡିଜିପି ପରେ ଯିବା ପୂର୍ବରୁ, ପରେ ଡିଜିପି ପରେ ସେ ଯେଉଁ
ମୁଁ ନବୀନ, ମୁଁ ଯେତେବେଳେ ଇଲେକ୍ସନ୍ ବେଳେ ଯାଇଥିଲି, ଅନେକ ଲୋକ ମୋତେ ପଚାରୁଥିଲେ ସେତେବେଳେ, ଏଇ ଯେଉଁ ସିବିଆଇ ଡାଇରେକ୍ଟର ଆପଣ ହେଇପାରିଲେନି, ହେଇପାରିଲେନି। ମୁଁ କହିଲି ତାକୁ ଭୁଲିଯିବା ସେଇ ଯେଉଁ ଅଧ୍ୟାୟକୁ ହେଉଛି ସବୁଠୁ ଭଲ କଥା। କାରଣ ଆପଣ ଥରେ ଶୁଣିଥିବେ, ଚର୍ଚିଲ୍ ନା କିଏ କହିଥିଲେ, ଧର ଆପଣ ଚଲାପଥରେ ଧର ଗୋଟେ ପ୍ରତ୍ୟେକ ବାର୍କିଂ ଡଗ୍ ଭୁକିଲା ବେଳକୁ ଆପଣ ଧର ଅଟକିବେ ତାକୁ ଟେକା ମାରିବା ଲାଗି, ତାହେଲେ ଆପଣ ଆଗକୁ ଯାଇପାରିବେ ତେଣୁକରି ମୁଁ ସେୟା ଭାବିକିରି ସେଇ ଯେଉଁ ବାର୍କିଂ
ଯାଇପାରିବେନି। ନା, ରହିଛନ୍ତି ଠିକ, କିନ୍ତୁ ମୁଁ କହୁଛି ସାର୍, ଆମେ ତ ଅପେକ୍ଷା କରିଛୁ। ଧରି ନିଅନ୍ତୁ ଯୋଉ ଡିଜିପିଙ୍କୁ ଆପଣ ଯୋଉ ଚିଠି ଲେଖିଥିଲେ ଆଜି, ଯୋଉଟା କହିଲେ ଯେ ସିଏ ଆପଣଙ୍କୁ ଇଏ କଲେ, ତାପରେ ଆପଣ ବଦଳି ଗଲେ, ସେଇ ଯୋଉ ଏ ଯୋଉ ଅନେକ କଥା ଅଛି ସାର୍, ଯୋଉଟାକି ଆଉ ତାପରେ ଜଣେ ଖୋଜିଲେ ପାଇବେନି ନା, ପ୍ରକାଶ ମିଶ୍ରଙ୍କୁ ଆମେ କେହି ଖୋଜିଲେ ପାଇପାରିବୁ ସେଟା। ଯଦି ସେଇଟା ଯଦି ଥିବ, ଅନ୍ତତଃ ମୁଁ ଖୋଲି ଦେଇକି କହିପାରିବି। ମୁଁ ଅନେକ ବହି ମୋ ପାଖରେ ଅଛି, ମୋତେ ପଟକିଣି ଯେତେବେଳେ ହୁଏ ଦେଖିଦିଏ ଏଇଟା କ'ଣ ହେଇଥିଲା। ସେ ବିନୋଦ ରାୟଙ୍କ ବହି ହଉ କି ଇଏ ଆମର ଆକ୍ସିଡେଣ୍ଟାଲ ପ୍ରାଇମ୍ ମିନିଷ୍ଟର ସଞ୍ଜୟ ବାରୁର ହଉ, ଅନେକ ଜିନିଷ ଦେଖି ପଢ଼ିଦେଲେ, ହଁ, ଏଇଟା ଟିକେ ତ। ସେମିତି ଆପଣଙ୍କୁ ଯେତେବେଳେ ମୁଁ ଖୋଜିବି ସେଇ ବହିରେ ସେଇ ଚାପ୍ଟର, ସାର୍, ଇଏ ଅନୁରୋଧ ଆମ ଦର୍ଶକଙ୍କ ତରଫରୁ, କମେଡି ତ କଲେ କିନ୍ତୁ ହାର୍ଡ ଫ୍ୟାକ୍ଟସ୍।
ତାହେଲେ ଆପଣଙ୍କ ଯୋଉ ଆଡଭାଇସ୍ ମୁଁ ତାକୁ ସିରିୟସଲି ନେଉଛି, ଆ ଭିତରେ ଭାବେ ତାକୁ।
ଭାବନ୍ତୁ।
ମୁଁ କିନ୍ତୁ ବଡ଼ ସ୍ଲୋ ରାଇଟର, କେତେ ସମୟ ଲାଗିବ ମୁଁ କହିପାରିବିନି, କିନ୍ତୁ ଗୋଟେ ଆରମ୍ଭ କରାଯାଉ।
ହଉ। ଆରମ୍ଭ କରାଯାଉ ସାର୍, ଏଇଟା ରହିଯିବ ଗୋଟେ ସମ୍ପଦ ହେଇକି। କିଛି ଯୋଉଟା ବିଜେପି ସମ୍ପର୍କରେ ଯଦି ଯୋଉ ଅଛି, ଯୋଉ ଠିକ ଭାବରେ ହଉନି କି କ'ଣ ହଉ, ଯାହା ଆପଣଙ୍କ ମନରେ ଆସୁଥିବ, ଗୋଟେ ନୁହେଁ ଯେ କେବଳ ମୁଁ ଯେ ଆପଣ ତ ଏତେ ସୁନ୍ଦର ଭାବରେ ଜାନକୀ ବାବୁଙ୍କୁ କହିଲେ, ସେ ସବୁଠୁ ଭଲ ଇନଫର୍ମଡ ଚିଫ ମିନିଷ୍ଟର ଯେ ସେ ଯେତିକି ଜାଣିଥିବେ ଆପଣ ସେତିକି ଜାଣିନଥିବେ, ଆପଣଙ୍କଠୁ ସେ ଅଧିକ ଜାଣିଥିଲେ। ଇଏ ବି ଗୋଟେ କମ୍ପ୍ଲିମେଣ୍ଟ, ଗୋଟେ ଛୋଟିଆ କମ୍ପ୍ଲିମେଣ୍ଟ ନୁହେଁ ସାର୍। ସେ ନାହାନ୍ତି, କିନ୍ତୁ ଅନେକ ଜିନିଷ ଆପଣ ହେଉଛନ୍ତି ଅଭିଜ୍ଞତାରେ ପରିପୂର୍ଣ୍ଣ ଗମ୍ଭୀର ମଣିଷ। ମୁଁ ପୁଣି ଦର୍ଶକଙ୍କୁ ମୋର ଯେଉଁମାନେ ଅଛନ୍ତି ଦେଖିବେ, ଦେଖୁଥିବେ, ମୁଁ ଗମ୍ଭୀର ମଣିଷଟା ଆପଣ ଦେଖିଥିବେ, ଗମ୍ଭୀର ମଣିଷ ଭିତରେ ବହୁତ ଜିନିଷ ଅଛି, ଅଭିଜ୍ଞ ଭରପୁର। ତେଣୁ ସିଏ ଯଦି ଏମିତି ଗୋଟିଏ ଲେଖନ୍ତେ ତାହେଲେ ଏବଂ ଆମେ ଅନ୍ତତଃ ଗୌରବାନ୍ୱିତ ମନେ କରନ୍ତୁ ଯେ ନା, ଜଣେ ଅବସର ପ୍ରାପ୍ତ ଉଚ୍ଚ ପୁଲିସ ଅଧିକାରୀ, ତାଙ୍କ ସହ ଯାହା ସବୁ ଘଟିଥିଲା, ଯାହା ସବୁ ସେ ଅନୁଭବ କରିଛନ୍ତି, ତାକୁ ଯଦି ସେ ପୁଣି ଗୋଟିଏ ପୁସ୍ତକ ଆକାରରେ ଲେଖନ୍ତେ, ତାହେଲେ ଆମେ ସମସ୍ତେ ଖୁସି ହୁଅନ୍ତୁ। ଆପଣ ଆଶା ବି କରନ୍ତୁ। ମୁଁ ତ ତାଙ୍କୁ ଅନୁରୋଧ କରିଛି ଆପଣମାନଙ୍କ ତରଫରୁ, ଏବଂ ସେ ଆସିକିରି ଏଠି ଆମକୁ ଏବଂ ବିଶେଷତଃ ବହୁତ ଜିନିଷ ସେ କହିଲେ ଯେ ଉଚ୍ଚ ସ୍ତର, ମୁଁ ଆପଣଙ୍କୁ ତାର ସମପ ଯଦି କରିବି, ସେ କଥା କହିଲେ ଯେ ନବ ଦାସ ହତ୍ୟାକାଣ୍ଡ ଯେଉଁ ସବୁ ଅଛି, ଅବାନ୍ତର ଯୁକ୍ତି ଯେଉଁ କରାଯାଉଛି, ସେଥିପାଇଁ ଗୋଟିଏ ଉଚ୍ଚସ୍ତରୀୟ ତଦନ୍ତ ଆବଶ୍ୟକତା। ସେ କ୍ରାଇମବ୍ରାଞ୍ଚ କରିବ କି ସିବିଆଇ କରିବ, ରାଜ୍ୟ ସରକାର ସେ ନିଷ୍ପତ୍ତି ନେଇପାରିବେ। ଅନେକ ଜିନିଷ ଆସୁ, ସେ ଆଶାବାଦୀ ଯେ କିଛି ଜିନିଷ ଖୋଲିଯିବ। ଏବଂ ଆସନ୍ତୁ, ମୁଁ ପୁଣି ଥରେ ଆପଣମାନଙ୍କ ତରଫରୁ ତାଙ୍କୁ ଶୁଭେଚ୍ଛା ଜଣାଉଛି। ତାଙ୍କର ନିରାମୟ ସୁନ୍ଦର, ସେ 50 କିଲୋମିଟର ସେମିତି ସାଇକେଲିଂ କରୁଥାନ୍ତୁ, ଖୁସିରେ ରହନ୍ତୁ, ପୁରା ଜୀବନକୁ ଉପଭୋଗ କରନ୍ତୁ ତାଙ୍କ ଧାରାରେ। ଏବଂ ଆମକୁ ବେଳେବେଳେ ସୁଯୋଗ ପାଇଲେ ଆମ ଚର୍ଚ୍ଚାକୁ ଆସନ୍ତୁ ଏବଂ ଆମର ମଧ୍ୟ ଜ୍ଞାନ ବଢ଼େଇବାରେ ସହାୟକ ହୁଅନ୍ତୁ।
ଧନ୍ୟବାଦ ନବୀନ ବାବୁ।
ଆଜ୍ଞା, ନମସ୍କାର।
ମୁଁ ଆପଣଙ୍କର ପ୍ରୋଗ୍ରାମ ବହୁତ ଦେଖିଛି। ଆଜି ମୋତେ ସୁଯୋଗ ଦେବାରୁ ମୁଁ ଆପଣଙ୍କର ଅତ୍ୟନ୍ତ କୃତଜ୍ଞତା ଜ୍ଞାପନ କରୁଛି।
ମୁଁ ଆପଣଙ୍କ ପାଖରେ ନତମସ୍ତକ ଆଜ୍ଞା।